ବ୍ରହ୍ମପୁର ଦେଶୀ ବେହେରା ସାହିର ଦୀପିକା ଏବଂ ଦିନେଶଙ୍କ ଘଟଣା, ଏହାକୁ ନେଇ ଅନେକ ଚର୍ଚ୍ଚା ହୋଇଥିଲା ଏବଂ ଏକଥା ସମସ୍ତଙ୍କୁ ଜଣା। ଲମ୍ବା ସମୟ ଧରି ଦୀପିକା ନିଜ ପୁଅକୁ ଧରି ପୁଅର ବାପାର ପରିଚୟ ପାଇବା ପାଇଁ ଏବଂ ନିଜେ ସ୍ତ୍ରୀର ହକ୍ ପାଇବା ପାଇଁ ଦିନେଶଙ୍କ ଘର ଆଗରେ ଲମ୍ବା ସମୟ ଧରି ଧାରଣାରେ ବସିଥିଲେ ଏବଂ ଧାରଣା ସ୍ଥଳ ଆମେ ଦେଖୁଥିଲେ ଏବଂ ଧାରଣା ସମୟରେ ଯେଉଁ ସବୁ ଘଟଣାକ୍ରମ ଆସେ ବା ଯେଉଁ ସବୁ କଥା ସବୁ ଘଟିଗଲା, ତାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ଏବଂ ଅନେକ ଆଲୋଚନା ହେଲା। ଏହାରି ଭିତରେ ସମସ୍ତଙ୍କର ନଜର ରହିଥିଲା କି ଆଇନ କ'ଣ କରିପାରିବ ଦୀପିକାଙ୍କ କ୍ଷେତ୍ରରେ ଏବଂ ଦିନେଶଙ୍କ କ୍ଷେତ୍ରରେ। କାରଣ ଏକଥା ମଧ୍ୟ ସମସ୍ତଙ୍କୁ ଜଣା କି ଦୀପିକା ରେପ୍ କେସ୍ ଆଣିଥିଲେ, ଅର୍ଥାତ୍ ରେପ୍ କେସ୍ ଲଗାଇଥିଲେ ଦିନେଶଙ୍କ ଉପରେ ଏବଂ ଦିନେଶ ଜେଲରେ ମଧ୍ୟ, ଏଥିପାଇଁ ଦିନେଶକୁ ଜେଲ୍ ଯିବା ପାଇଁ ମଧ୍ୟ ପଡ଼ିଥିଲା। ଏବଂ ତା ପରବର୍ତ୍ତୀ ସମୟରେ ଆମେ ଦେଖିଲେ ଦୀପିକା ନିଜ ପୁଅକୁ ଧରି ଧାରଣା ଦେଲେ ଏବଂ ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି କି ଛୁଆର ଡିଏନ୍ଏ ଟେଷ୍ଟ କରାଯାଇଥିଲା ଏବଂ ଦୀର୍ଘ ଦିନ ପରେ ବା ପାଖାପାଖି 2 ବର୍ଷ ପରେ ଡିଏନ୍ଏ ରିପୋର୍ଟ ଆସିଛି ଏବଂ ଡିଏନ୍ଏ ରିପୋର୍ଟ ଆସିବା ପରେ ଏହାକୁ ନେଇ ବର୍ତ୍ତମାନ ଅନେକ ଚର୍ଚ୍ଚା ଏବଂ ପ୍ରଶ୍ନ, ଡିଏନ୍ଏ ରିପୋର୍ଟ ତ ଆସିଛି କିନ୍ତୁ ଦୀପିକାଙ୍କୁ ଅଧିକାର ମିଳିବ କି? ଆମ ନ୍ୟାୟ ବ୍ୟବସ୍ଥା ବା ନ୍ୟାୟ ପ୍ରକ୍ରିୟାକୁ ଯେତିକି ବୁଝିବା କଷ୍ଟ, ତା ଭିତରେ ଅନେକ ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି ହୁଏ। ଘଟଣା ପୁରା ସଫା କୁହାଯାଇପାରେ, କାରଣ ସମସ୍ତଙ୍କ ସାମ୍ନାରେ ଦୀପିକା ଅଛନ୍ତି, ଦିନେଶ ଅଛନ୍ତି, ଦିନେଶଙ୍କ ପରିବାର ଅଛନ୍ତି ଏବଂ ଏହାରି ଭିତରେ ଯେତେବେଳେ ଡିଏନ୍ଏ ରିପୋର୍ଟ ବର୍ତ୍ତମାନ ଆସିଛି, ଅର୍ଥାତ୍ ସ୍ପଷ୍ଟ ହୋଇଛି ଦୀପିକାଙ୍କ ଯେଉଁ ପୁଅ ତାହା ହେଉଛି ଦିନେଶଙ୍କ ଔରସରୁ ଜନ୍ମିତ। ତେଣୁ ଏକଥା ସ୍ପଷ୍ଟ କି ଦୀପିକା ଏବଂ ଦିନେଶଙ୍କର ହିଁ ସେଇ ପୁଅ। ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି କି ସେ ପୁଅର ଭବିଷ୍ୟତ କ'ଣ ହେବ? ବାସ୍ତବରେ ଦୀପିକା ନିଜର ଅଧିକାର ପାଇଁ ଯେଉଁ ଲଢ଼େଇ କରୁଛନ୍ତି ବା ସ୍ତ୍ରୀର ମାନ୍ୟତା ପାଇବା ପାଇଁ ଯେଉଁ ଲଢ଼େଇ କରୁଛନ୍ତି, ତାଙ୍କୁ ସେ ଲଢ଼େଇରେ ସଫଳ ହେବେ କି? ଏବଂ ଅନ୍ୟପଟେ ଯେହେତୁ ରେପ୍ କେସ୍ରେ ଦିନେଶ ଜେଲ୍ ଯାଇଥିଲେ, ଦିନେଶ ବର୍ତ୍ତମାନ ଦୀପିକାଙ୍କୁ ଗ୍ରହଣ କରିବେ କି? କାରଣ ଲମ୍ବା ସମୟ ଧରି ସେ ଗ୍ରହଣ କରୁନାହାନ୍ତି ଏବଂ ପରିବାର ବର୍ଗ ମଧ୍ୟ ଦୀପିକାଙ୍କୁ ବର୍ତ୍ତମାନ ସୁଦ୍ଧା ଗ୍ରହଣ କରିପାରିନାହାନ୍ତି। ଏଭଳି ସ୍ଥିତିରେ ଯେତେବେଳେ ଡିଏନ୍ଏ ରିପୋର୍ଟ ବର୍ତ୍ତମାନ ଦୀପିକାଙ୍କ ହାତରେ ଲାଗିଛି ଏବଂ ଦୀପିକା ସେଇ ଡିଏନ୍ଏ ରିପୋର୍ଟକୁ ଧରି ପୁଣି ଥରେ ଧାରଣାରେ ବସିଛନ୍ତି, ଏପଟେ ଦିନେଶଙ୍କ ପରିବାର ଲୋକେ ଅର୍ଥାତ୍ ଦିନେଶଙ୍କ ବାପା ମା ପୋଲିସ ଅଧିକାରୀଙ୍କୁ ଭେଟିଛନ୍ତି ଏବଂ ତାଙ୍କର ପରିସ୍ଥିତି ସମ୍ପର୍କରେ ସେମାନେ ଅବଗତ କରାଇଛନ୍ତି। କାରଣ ଆମେ ଦେଖୁଛେ ସେମାନେ ଘରୁ ବାହାରିବା ମୁସ୍କିଲ, ବିଭିନ୍ନ ସମୟରେ ଦିନେଶଙ୍କ ପରିବାର ଲୋକେ ଘର ବାହାରେ ମଧ୍ୟ ରହୁଛନ୍ତି। ତ ତାଙ୍କ କହିବା କଥା ସେମାନେ ଏଇ ବର୍ଷେରୁ ଦେଢ଼ ବର୍ଷ ଭିତରେ ଅନେକ ମାନସିକ ଚାପରେ ଅଛନ୍ତି, ଅନେକ ମାନସିକ ଅବସାଦର ସାମ୍ନା କରିଛନ୍ତି ଏବଂ ଆଗାମୀ ଭବିଷ୍ୟତ ମଧ୍ୟ ତାଙ୍କର କ'ଣ ହେବ ତାକୁ ନେଇ ମଧ୍ୟ ସେମାନେ ଅନେକ ଦ୍ୱନ୍ଦ୍ୱ ଏବଂ ଅନିଶ୍ଚିତତା ଭିତରେ ଅଛନ୍ତି। ବର୍ତ୍ତମାନ ଡିଏନ୍ଏ ରିପୋର୍ଟ ଆସିବା ପରେ ଚର୍ଚ୍ଚା ତ ସ୍ୱାଭାବିକ ଭାବରେ ଆରମ୍ଭ ହେଉଛି ଏବଂ ନ୍ୟାୟିକ ଗତି ବା ଆଗକୁ ପ୍ରକ୍ରିୟା ସବୁ କ'ଣ ହୋଇପାରେ, ବାସ୍ତବରେ ଦୀପିକାଙ୍କୁ ନିଜର ଅଧିକାର ପାଇଁ ବା ଯେଉଁ ଲଢ଼େଇ କରୁଛନ୍ତି ବା ସେଇ ଲଢ଼େଇ ପାଇଁ ତାଙ୍କୁ ମିଳିପାରେ କି ଫଳ, ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଏହି ପ୍ରସଙ୍ଗରେ ବ୍ୟୋମକେଶ ତ୍ରିପାଠୀ ଆଇନଜୀବୀ ଆମ ସହିତ ରହୁଛନ୍ତି, ମୋନାଲିସା ଗନ୍ତାୟତ ଆଇନଜୀବୀ ଆମ ସହିତ ଅଛନ୍ତି, ସେହିଭଳି ସାମାଜିକ କର୍ମୀ ଡକ୍ଟର ସୁନୀତା ପଟ୍ଟନାୟକ ମଧ୍ୟ ଆମ ସହିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ବ୍ୟୋମକେଶ ତ୍ରିପାଠୀ, ବର୍ତ୍ତମାନ ଡିଏନ୍ଏ ରିପୋର୍ଟ ସାମ୍ନାରେ ଏବଂ ସମସ୍ତଙ୍କର ନଜର ଆଗକୁ ଏହି ମାମଲା କ'ଣ ହେବ ବା କେଉଁ ଦିଗକୁ ଯିବ, ଆପଣଙ୍କର ଦୃଷ୍ଟିଭଙ୍ଗୀ କ'ଣ, ମତାମତ କ'ଣ, କ'ଣ ହୋଇପାରେ ସବୁ?
ଦେଖନ୍ତୁ, ଏଇଟା ହେଉଛି ପୁରା ଅତି କ୍ଲିଅର କଥାଟେ। ଆପଣ ଯୋଉଟା ଫାଷ୍ଟରୁ ଆମେ ଯୋଉଟା ଆପଣ ଯୋଉଟା କହିଲେ ଯେ ଦିଟା ଦାବି ନେଇକି ସେ ଦୁଆରେ ବସିଛନ୍ତି। ଗୋଟିଏ ଦାବି ହେଉଛି କ'ଣ ନା ସେ ପୁଅ ତାର ପିତୃତ୍ୱର ଅଧିକାର ପାଇବ। ଏଇଟା ହେଉଛି ସମ୍ପୂର୍ଣ୍ଣ ସତ କଥା। ଯେହେତୁ ସେ ଡିଏନ୍ଏ ରିପୋର୍ଟ ତାଙ୍କ ବାପା ସେ ବୋଲି, ଦିନେଶ ତାଙ୍କ ବାପା ବୋଲି ଅଲରେଡି ପଳେଇ ଆସିଲାଣି, ତେଣୁ ସେ ନିଶ୍ଚିତ ଭାବରେ ପିତୃତ୍ୱର ଅଧିକାର ପାଇବେ। 2012 ସୁପ୍ରିମକୋର୍ଟ ଭଲ୍ୟୁମ୍ 1 ପେଜ ନମ୍ବର 35-18, ଏଇ ଯୋଉ ଜଜମେଣ୍ଟ ଅନୁସାରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ ଯେ ଯଦି ଜଣେ ପୁରୁଷ ଜଣେ ଦେହଜୀବୀ ସାଙ୍ଗରେ ମଧ୍ୟ ଯଦି କୌଣସି ପ୍ରକାର ରିଲେସନସିପ୍ ରଖିକରି କିମ୍ବା କ'ଣ ଯେକୌଣସି ସର୍କମଷ୍ଟାନ୍ସେସ୍ ଯଦି କୌଣସି ଜାଗାରେ ରିଲେସନସିପ୍ ରଖିକରି ଯଦି ଗୋଟେ କୌଣସି ପ୍ରକାର ସନ୍ତାନ ଜନ୍ମ ହୁଏ, ସେ ପୁଅ ହୋଇଥାଉ କିମ୍ବା ଝିଅ ହୋଇଥାଉ, ସିଏ ପିତୃତ୍ୱର ଅଧିକାର ପାଇବ ଏବଂ ବାପର ସମ୍ପତ୍ତିଗତ ଅଧିକାର ମଧ୍ୟ ତାର ଅଛି। କିନ୍ତୁ ଯଦି ପର୍ଟିକୁଲାର ଆଉ ଯୋଉ ସେକେଣ୍ଡ କ୍ୱେଶ୍ଚିନ୍କୁ ଯଦି ଆମେ ଆସିବା, ସେକେଣ୍ଡ କ୍ୱେଶ୍ଚିନ୍ଟା ହେଉଛି ଯେ ଦୀପିକା ତାଙ୍କର ସ୍ୱାମୀର ଯୋଉ ସ୍ତ୍ରୀ ଏବଂ ସ୍ୱାମୀର ଅଧିକାର ଯୋଉଟା ପାଇଁ ଲଢ଼େଇ କରୁଛନ୍ତି ପାଇବେ କି ନାହିଁ, ଏଇଟା ସମ୍ପୂର୍ଣ୍ଣ ଭାବେ କୌଣସି ପ୍ରକାର କୌଣସି ସର୍କମଷ୍ଟାନ୍ସେସ୍ ନାହିଁ, କୌଣସି ହାଲତରେ ମଧ୍ୟ ପାଇପାରିବେ ନାହିଁ। କାହିଁକି ନା ସେମାନେ ଲିଭ୍ ଇନ୍ରେ ଥିଲେ ନା ସେମାନଙ୍କର କିଛି ଥିଲା। ସେମାନେ ଗୋଟେ ତାଙ୍କର ଗୋଟେ ସୁସ୍ଥ ମସ୍ତିଷ୍କରେ ଆପଣ ଯଦି Doctor Muralidhar Sonar versus State of Maharashtra ଏ ଯୋଉ ଜଜମେଣ୍ଟଟିକୁ ଦେଖିବେ, ଅନରେବୁଲ ହାଇକୋର୍ଟ ମଧ୍ୟ 2023 ମସିହାରେ ଲାଷ୍ଟ 2 ମନ୍ଥସ୍ ପୂର୍ବରୁ ମଧ୍ୟ ଅନରେବୁଲ ହାଇକୋର୍ଟ ତାଙ୍କ ଜଜମେଣ୍ଟରେ କହିସାରିଛନ୍ତି। ଏବଂ ଯୋଉ ଗୋଟେ ସୁସ୍ଥ ମସ୍ତିଷ୍କର ଜଣେ ପ୍ରାପ୍ତବୟସ୍କ ପୁଅ ଏବଂ ଝିଅ ଯଦି ତାଙ୍କର ନିଜ ସହମତି ଭିତରେ କୌଣସି ପ୍ରକାର ସମ୍ପର୍କ ରଖିବେ, that not amounting as rape, ତାକୁ କୌଣସି ପ୍ରକାର ଧର୍ଷଣ ବୋଲି ଗ୍ରହଣ କରାଯିବ ନାହିଁ ଏବଂ ଦୁଇ ଜଣ ଯାକ ସହମତିରେ ସମ୍ପର୍କ ରଖିଛନ୍ତି, ଏହା କୌଣସି ପ୍ରକାର ଦଣ୍ଡନୀୟ ଅପରାଧ ନୁହେଁ ବୋଲି ଅଲରେଡି କର୍ଣ୍ଣାଟକ ହାଇକୋର୍ଟ 2 ଦିନ ତଳେ ମଧ୍ୟ କହିସାରିଛନ୍ତି। ତ ଆପଣ ଯଦି ତମାମ ଜିନିଷ ଗୁଡ଼ିକୁ ଆଲୋଚନା କରିବେ ଏବଂ ଆଉ ଗୋଟିଏ ପଟେ ମୁଁ ଆପଣ ଗୋଟେ କ୍ଲିୟର ଜିନିଷ ଏଠି କହି ରଖେ, ଆ ପୂର୍ବରୁ ଦୀପିକା ତାଙ୍କ ନାଁରେ ଯୋଉ ଏଫଆଇଆରଟା କରିଛନ୍ତି, ସେଟା ହେଉଛି ଗୋଟେ ଧର୍ଷଣ ଏଫଆଇଆର ହେଇଛି। ଅନରେବୁଲ ଆପେକ୍ସ କୋର୍ଟ କହିଲେ 2013ରେ ଆଫ୍ଟର ନିର୍ଭୟା କେସ୍ ପରେ ଅନରେବୁଲ ଆପେକ୍ସ କୋର୍ଟ କହିଲେ ଯେ କୌଣସି ପ୍ରକାର ଭାବରେ ଗୋଟେ ରେପ୍ କେସ୍କୁ କେତେବେଳେ କମ୍ପାଉଣ୍ଡେବଲ ଅଫେନ୍ସ କମ୍ପ୍ରମାଇଜ ହେଇପାରିବ ନାହିଁ। କାହିଁକି? ଯଦି ଗୋଟେ ମନେକର ଗୋଟେ this is a heinous crime, ଯୋଉଟା ସମାଜରେ ଗୋଟେ ବ୍ୟାଡ୍ ଇମ୍ପାକ୍ଟ ପକେଇବ। ଯଦି ଗୋଟେ ରେପ୍ କେସ୍, ଅର୍ଥାତ୍ ଗୋଟେ ଧର୍ଷଣ ମକଦ୍ଦମା, ମନେକର ଗୋଟେ ଲୋକ ଯାଇକି ଜଣଙ୍କ ଘରେ ପଶିକି ଧର୍ଷଣ କରୁଛି, ପର ମୁହୂର୍ତ୍ତରେ ଏଗ୍ରି କରିଯାଉଛି ମୁଁ ତାକୁ ମ୍ୟାରେଜ କରିବି ବୋଲି, ସେଠି ଯଦି ଗୋଟେ କମ୍ପ୍ରମାଇଜ ହେଇଯିବ ତାହେଲେ ସମାଜ ଉପରେ ଗୋଟେ ବ୍ୟାଡ୍ ଇମ୍ପାକ୍ଟ ପକାଇବ ବୋଲି ମାନ୍ୟବର ଆପେକ୍ସ କୋର୍ଟ 2013ରେ ଆଫ୍ଟର ନିର୍ଭୟା ଜଜମେଣ୍ଟ ସେ ଅଲରେଡି ମାନ୍ୟବର ଆପେକ୍ସ କୋର୍ଟ କହିସାରିଛନ୍ତି। ଯଦି ଏ ପର୍ଟିକୁଲାର ଘଟଣାଟାକୁ ଆପଣ ଦେଖିବେ, ଏ ପର୍ଟିକୁଲାର ଘଟଣାରେ ତାଙ୍କ ସେ ଯୋଉ ଦୀପିକା ତାଙ୍କ ନାଁରେ ଗୋଟେ ଧର୍ଷଣ ମକଦ୍ଦମା କରିଛନ୍ତି, ଯୋଉ ମକଦ୍ଦମାରେ ଦିନେଶ ନିଜେ ଜେଲ ଯାଇଛନ୍ତି ଏବଂ ଅନରେବୁଲ ହାଇକୋର୍ଟଙ୍କ ପାଖରୁ ଜାମିନରେ ଆସିଛନ୍ତି ଏବଂ ସେ ଯୋଉ ମାମଲାଟି ବର୍ତ୍ତମାନ ବିଚାରାଧୀନ ରହିଛି। ତେଣୁ ଏଠି ଗୋଟିଏ ପଟେ ଆପଣଙ୍କର ରେପ୍ର ମକଦ୍ଦମା, ଅନ୍ୟ ପଟେ ସ୍ତ୍ରୀ ବୋଲି ଡିମାଣ୍ଡ। ତାହେଲେ ଯଦି ଜିନିଷ ଆପଣ ଯେ ତମାମ ଜିନିଷଟାକୁ ଆଲୋଚନା କରିବେ, କୋଉଠି ନା କୋଉଠି ମୁଁ ନୁହେଁ, ଆପଣ ନିଜେ କନଫର୍ମ ହେଇଯିବେ ଯେ ସିଏ ତାଙ୍କର କୌଣସି ପ୍ରକାର ସ୍ତ୍ରୀ ନୁହନ୍ତି। ଏବଂ ଆଉ ଗୋଟିଏ କଥା, ଯୋଉ ଆପଣ ଯୋଉ ବର୍ତ୍ତମାନ ଯୋଉ ସିଚୁଏସନଟା ଯୋଉ ଘଟୁଛି, କୌଣସି ଲୋକର ଘର ସାମ୍ନାରେ ବସିକି ତାକୁ ବନ୍ଦ କରିବା, ତାକୁ ହଇରାଣ ହରକତ କରିବା, ତାକୁ ବେଇଜତ କରିବା, ବଦନାମ କରିବା, ଗାଳିଗୁଲଜ କରିବା ଏବଂ ଥ୍ରେଟନିଂ କରିବା, ଏଇଟା ହେଉଛି ଗୋଟେ ଦଣ୍ଡନୀୟ ଅପରାଧ। ଏବଂ ଯଦି ଗୋଟେ ଲୋକର ଫଣ୍ଡାମେଣ୍ଟାଲ ରାଇଟଟା ଡାଇରେକ୍ଟ ଭାଓଲେସନ ହେଉଛି ଏଠୁ, ତେଣୁ ଏଠି ଆଜି ପର୍ଯ୍ୟନ୍ତ କଣ ପାଇଁ କନସର୍ନ ପୋଲିସ ଅଧିକାରୀ ଯିଏ କାର୍ଯ୍ୟପାଳିକା ଅଛନ୍ତି ସେଠି, ସେ କାହିଁକି ଚୁପଚାପ ବସିଛନ୍ତି, ତାହା ମଧ୍ୟ
ମ୍ୟାଡାମ ମୋନାଲିସା ଗନ୍ତାୟତ, ଏହାରି ଭିତରେ ଦୀପିକା ଏବଂ ଦିନେଶଙ୍କ ସମ୍ପର୍କର ଭବିଷ୍ୟତ କ'ଣ ହେବ, ଦୀପିକାଙ୍କ ପୁଅର ଭବିଷ୍ୟତ କ'ଣ ହେବ ବା ଆଇନ କେଉଁ ଦିଗରେ ଯାଇପାରେ, ସମ୍ଭାବନା ସବୁ କ'ଣ ଅଛି?
ଗୁଡ୍ ଇଭିନିଂ ବିଭୁ। ବିଭୁ, ଦେଖନ୍ତୁ, କେସ୍ଟା ଦୁଇଟା ସିନାରିଓରେ ଆମକୁ ଦେଖିବାକୁ ପଡ଼ିବ। ଗୋଟେ ହେଲା ପିଲାର ଭବିଷ୍ୟତ, ଯିଏକି ପ୍ୟାଟର୍ନାଲ ରାଇଟ୍ର ଏଣ୍ଟାଇଟଲ୍ ହେଇଗଲାଣି, ଯେଉଁ ଛୋଟ ପିଲା ଡିଏନ୍ଏ ଟେଷ୍ଟରେ ପ୍ରମାଣ ହେଇଗଲା କି ସେ ଦିନେଶର ଔରସରୁ ଜନ୍ମ ହୋଇଛି। ଦ୍ୱିତୀୟ କାହାଣୀ ହେଲା ଦୀପିକାଙ୍କର କାହାଣୀ। ଦୀପିକା ତାଙ୍କର ସ୍ତ୍ରୀ ଯେଉଁ କହନ୍ତି କି ଫଣ୍ଡା ଯେଉଁ ରାଇଟ୍ ଅଛି ଆମର, ଯେଉଁ କି ସ୍ତ୍ରୀର ଅଧିକାର ପାଇବାର, ସେଇଟା ସେ ଅଧିକାର ପାଇବେ କି ନାହିଁ। ଏଇ ଦୁଇଟା କେସ୍କୁ ଯେତେବେଳେ ଦେଖିବା, ପିଲାର ଅଧିକାରରୁ ତାକୁ କେହି ବଞ୍ଚିତ କରିପାରିବେନି, ଯୋଉଟାକି ଦିନେଶ ଆଉ ଦୀପିକାଙ୍କର ମିଳନରେ ଯେଉଁ ଛୁଆଟା ଜନ୍ମ ହେଇଛି ତାର ପ୍ୟାଟର୍ନାଲ ରାଇଟ୍ କେହି ଛଡ଼େଇ ନେଇପାରିବେ ନାହିଁ ଆଇନଗତ ଦୃଷ୍ଟିରୁ। କିନ୍ତୁ ଦୀପିକାଙ୍କୁ ଦିନେଶ ସ୍ତ୍ରୀ ବୋଲି ଗ୍ରହଣ କରିବେ କି ନାହିଁ, ଏଇଟା ତାଙ୍କ ଉପରେ ନିର୍ଭର କରେ, ଦିନେଶଙ୍କ ଉପରେ। କାରଣ ଦିନେଶ ଦୀପିକା ଯେତେବେଳେ ସମ୍ପର୍କ ତିଆରି କରିଥିଲେ, ସେମାନେ କହିନଥିଲେ କି ଆମ ଫ୍ୟୁଚରରେ ତମେ ମୋତେ ସ୍ତ୍ରୀ ଗ୍ରହଣ କରିବ କିମ୍ବା ଯେମିତି ଲିଭ୍ ଇନ୍ ରହିବା, ସେମାନେ ସେମିତି କୌଣସି ଡିସ୍କସନ କରିନଥିଲେ। ଅନଫର୍ଚୁନେଟଲି ତାଙ୍କର ଗୋଟେ ପିଲାଟେ କନସିଭ୍ କରିଦେଇଥିଲା। ସେଇ ପିଲା ପାଇଁ ସେମାନେ ଲଢ଼େଇ କରୁଛନ୍ତି। ଦୀପିକାଙ୍କର ନ୍ୟାୟଗତ ଯୋଉ ଲଢ଼େଇଟା ଆରମ୍ଭ ହେଇଛି, ବର୍ତ୍ତମାନ ଆରମ୍ଭ ହେଲା, ତାଙ୍କ ପାଖେ ଯୋଉ ଡିଏନ୍ଏ ରିପୋର୍ଟ ଆସିଲା, ସେଥିରେ ସିଏ ପ୍ରପର୍ଟିଗତ ଅଧିକାର ପିଲା ପାଇଁ କ୍ଲେମ୍ କରିପାରିବେ, ମେଣ୍ଟେନାନ୍ସ ପିଲା ପାଇଁ କରିପାରିବେ, କିନ୍ତୁ ନିଜ ପାଇଁ ସେ କୌଣସି ପ୍ରକାର ଯୋଉ ସ୍ତ୍ରୀର ଅଧିକାର କି ସମ୍ପତ୍ତି ଅଧିକାର ସେ ମାଗିପାରିବେ ନାହିଁ। କାରଣ କେସ୍ଟା ଦି ଭାଗରେ ବିଭକ୍ତ ହେଇଗଲା। ଗୋଟେ ହେଲା ପିଲାର ଅଧିକାର ପାଇଁ କେସ୍ ଲଢ଼ିବେ। ସିଏ ଯୋଉ ରେପ୍ କେସ୍ଟା ଦେଇଛନ୍ତି ଦୀପିକା ଦିନେଶଙ୍କ ବିରୁଦ୍ଧରେ, ସେଇ କେସ୍ରେ ସିଏ ବର୍ତ୍ତମାନ ଭିକ୍ଟିମ୍ ଅଛନ୍ତି, ସେ ଆକ୍ୟୁଜ ଅଛି। କିଏ? ଦିନେଶ ବର୍ତ୍ତମାନ accused under section 376 of IPC। ସେ କେସ୍ ବର୍ତ୍ତମାନ ଅଣ୍ଡର ଟ୍ରାଏଲ ଅଛି। ଏଇ କେସ୍ରେ ଗୋଟିଏ ଜିନିଷ ଆମେ ବୁଝାମଣା ହେଇପାରିବ, ଯଦି ଦିନେଶ ଆଉ ଦୀପିକା କହିବେ ସିଏ ମତେ ବାହାହବ, ଦିନେଶ ରାଜି ହେବେ, ମୁଁ ତାକୁ ସ୍ତ୍ରୀ ରୂପେ ଗ୍ରହଣ କରିବି, ଏଇ ଯୋଉ ଧର୍ଷଣ ଅପରାଧଟା ଅଛି, କୋର୍ଟରେ ପେଣ୍ଡିଂ ଅଛି, ଆକୁ 482 inheritance power quashing of the FIR ଆମେ ଫାଇଲ କରିବା ଆଉ ଉଭୟ ପକ୍ଷ ରାଜି ହେଇକି ଆମେ ବିବାହ ପାଇଁ ରାଜି ହେଇଛୁ, ଯେହେତୁ କି ଗୋଟେ ଛୋଟ ପିଲାର ଭବିଷ୍ୟତ, ଗୋଟେ ପରିବାରକୁ ଆମେ ତିଆରି କରିବା ପାଇଁ ଚାହୁଁଛୁ। ଏଇ ଗୋଟିଏ ସର୍ତ୍ତରେ ଯଦି ହେଇପାରିବ, ଏଇଟା ହିଁ ଏଫଆଇଆର କ୍ୱାସ ହବ, ନହେଲେ ଏଇ ଯୋଉ 376 ରେପ୍ କେସ୍ ଲାଗିଛି ସେଇଟା କଣ୍ଟିନ୍ୟୁ କରିବ। କିନ୍ତୁ ଯୋଉଟା ଆପଣ କହୁଛନ୍ତି, ଗୋଟେ ପରିବାରକୁ ଯେତେବେଳେ କହୁଛନ୍ତି, ଗୋଟେ ସାମାଜିକ ଦୃଷ୍ଟିକୋଣରୁ ଦେଖୁଛୁ ବିଭୁ ଆମେ କେସ୍ଟାକୁ, ବହୁତ ଗୁଡେ ମତ ଦଉଛନ୍ତି ଲୋକମାନେ କି ଘରକୁ ନେଇଯାଆନ୍ତୁ, କାହିଁକି ଏମିତି ହଉଛି। କିନ୍ତୁ ଆର ଦ୍ୱିତୀୟ ପାର୍ଟ ହେଲା ଏଠି ଗୋଟେ ଲିଗାଲ କେସ୍ ତାଙ୍କ ଭିତରେ ଚାଲିଛି, ଲିଗାଲ ଫାଇଟିଂ ଚାଲିଛି। ଏଇ ଲିଗାଲ ଫାଇଟିଂ ଭିତରେ କାଲି ଯୋଉ ଡିଏନ୍ଏ ଟେଷ୍ଟ ରିପୋର୍ଟ ଆସିଲା, ଏଇଟା ତାଙ୍କୁ ଗୋଟେ ସାହସ ଦେଲା କି ପିଲାର ଅଧିକାର, ପିଲାର ଯୋଉ ବାପାର ପରିଚୟ, ଯୋଉ ଏ ପିଲାଟା କାହାର ଛୁଆ ଥିଲା, ଯୋଉ ଲୋକମାନେ ଟାହି ଟାପରା ହଉଥିଲେ ସମାଜରେ, ସେଇଟା କୋଉଠି ନା କୋଉଠି ଫୁଲଷ୍ଟପ୍ ଲାଗିଗଲା କି ଏଇ ପିଲାଟା ହେଲା ଦିନେଶଙ୍କର ଔରସରୁ ଜନ୍ମ ହେଇଛି।
ଏଇ ଛୁଆର ଭରଣ ପୋଷଣ ହଉ ବା ତାର ଭବିଷ୍ୟତ ଗଠନ ଦିଗରେ ବା ଦିନେଶ ଖର୍ଚ୍ଚ କରିବେ।
ରାଇଟ୍।
ଦିନେଶକୁ ସେ ବର୍ତ୍ତମାନ ମେଣ୍ଟେନାନ୍ସ ପକେଇ ପାରିବେ କି ଏଇ ପିଲା ପାଇଁ ମେଣ୍ଟେନାନ୍ସ ଦିଅନ୍ତୁ, ଏଇ ପିଲା ଯେମିତିକି ତାର ଯାହା ଦିନେଶର ଯାହା ପ୍ରପର୍ଟି ଥିବ, ଯୋଉ ହେରିଡିଟାରୀ ପ୍ରପର୍ଟି କୁହନ୍ତୁ, ସ୍ୱ ଅର୍ଜିତ ପ୍ରପର୍ଟି କୁହନ୍ତୁ, ଯୋଉଟା ଆମର ହିନ୍ଦୁ ଲରେ ଯୋଉଟା ମେନସନ କରାହେଇଛି, ଯୋଉଟା ପ୍ରପର୍ଟିଗତ ରାଇଟ୍ ଅଛି, ସେଇଟା ଏ ପିଲାକୁ କୋଉଠି ନା କୋଉଠି ମିଳିବ। ଆପଣଙ୍କର there is lots of case example ଅଛି କି ପିଲାର ଅଧିକାରରୁ କେହି ବଞ୍ଚିତ କରିପାରିବେ ନାହିଁ, କାହିଁକି ନା ସେ ଲିଗାଲ ଇଏରେ ସେ ନିଜେ ଗୋଟେ ତାର ଛୁଆ ବୋଲି ପଳେଇ ଆସିଲା। କିନ୍ତୁ ବର୍ତ୍ତମାନ ଯେ ଦୀପିକାଙ୍କର ଭାଗ୍ୟ ଅନସର୍ଟନିଟି ଭିତରେ ଅଛି, ଅନିଶ୍ଚିତତା ଭିତରେ ଦୀପିକାଙ୍କର ଭବିଷ୍ୟତ ଅଛି। ଏଇଥିପାଇଁ କହୁଛି, କାରଣ ତାଙ୍କର ଯୋଉ ରେପ୍ କେସ୍ଟା ପକେଇଦେଲେ, it convert into a rape case. It is not a live in case, it is not a love case, it is not a marital case, so it is total different case ହେଇଗଲା ଯେତେବେଳେ ଗୋଟେ 376 ରେପ୍ କେସ୍ ଜଣକ ନାଁରେ ପଡ଼ିଗଲା। ଆମେ ଏବେ ଡିସ୍କସନ କ'ଣ, it's case offence under section 376 of IPC.
ଆମେ ଆଗକୁ ମଧ୍ୟ ମୁଁ ଫେରୁଛି ପୁଣି ଥରେ ଆପଣଙ୍କ ପାଖକୁ, ଆମେ ଆଲୋଚନା କରିବା କି କ'ଣ ସବୁ ଦିଗ ହୋଇପାରେ ବା ନ୍ୟାୟିକ ଦିଗ କ୍ଷେତ୍ର ସବୁ କ'ଣ ହୋଇପାରେ। ଡକ୍ଟର ସୁନିତା ପଟ୍ଟନାୟକ ମଧ୍ୟ ସାମାଜିକ କର୍ମୀ ଲଗାତାର ଭାବରେ ଆମ ସହିତ ଅଛନ୍ତି। ଡକ୍ଟର ପଟ୍ଟନାୟକ, ଆଇନ ତ ସବୁ କିଛି ଠିକ୍, କିନ୍ତୁ ସମାଜର ଗ୍ରହଣୀୟତା ମଧ୍ୟ ଆସିବା କଥା। ଡିଏନ୍ଏ ରିପୋର୍ଟକୁ ସମସ୍ତେ ସ୍ୱୀକାର କରିବେ, କିନ୍ତୁ ସମାଜ କେତେ ଦୂର ଗ୍ରହଣ କରିପାରିବ ଏ ଗୋଟିଏ ବଡ଼ ପ୍ରଶ୍ନ। ଡିଏନ୍ଏ ରିପୋର୍ଟ କିଛି ସମାଧାନ ଆଣିପାରେ କି?
ଦେଖନ୍ତୁ, ମୁଁ ନିଶ୍ଚୟ ଆଗ ଆପଣ ସମାଜ କଥା କଲେ, ଦି ଦି ଜଣ ଆଇନଜୀବୀ ବସିଛନ୍ତି, ମୁଁ ତ ଆଇନ ବିଷୟରେ କିଛି କହିବାକୁ ଚାହୁଁନି, କାରଣ ଆପଣ ଉତ୍ତର ପାଇସାରିଲେଣି। ମତେ କୁହନ୍ତୁ, ଯଦି ଆମେ ଆମର ପାଷ୍ଟକୁ ଯିବା, ଆପଣଙ୍କର ଦୁଷ୍ମନ୍ତ ଆଉ ଶକୁନ୍ତଳା, ସେମାନେ ଗନ୍ଧର୍ବ ବିବାହ କରିଥିଲେ। ମତେ କୁହନ୍ତୁ, ସେଠି ତାଙ୍କ ଅର୍ଥରୁ ଯୋଉ ଜାତ ହେଇଥିଲା ପୁତ୍ର ଭାରତ, ରାଇଟ? ଆପଣ ତାଙ୍କୁ ଦେଇପାରିଲେ କି ଇମିଡିଏଟଲି ବାପର ଅଧିକାର? ସେମିତି ଯେମିତି ନାରୀ ହଉଛି ପୃଥିବୀ ଆଉ ପୁରୁଷ ହଉଛି ଯୋଉ ମଞ୍ଜିରି ତା ଦେହରେ ପୋତାଯାଏ। ତ ଏଠି ଆପଣଙ୍କର ଯୋଉ ମଞ୍ଜିରି ପୋତା ଯାଇଛି, ୟାର ପ୍ରମାଣ ନେବା ପାଇଁ ସୋସାଇଟି କାହିଁ ତିଆରି ହେଇଛି? ପ୍ରତ୍ୟେକ ଜାଗାରେ ଆମେ ସୋସାଇଟି କାହିଁ ତିଆରି କରୁଛୁ? Because human is a social, man is a social animal. ଏଠି ଦୀପିକା କୌଣସି ସୋସାଇଟିର ନାହାନ୍ତି। ନିଜର ଖୁସି ଦିନେଶ ଆଉ ଦୀପିକା ନିଜର ନିଜ ଟାଇମ ସ୍ପେଣ୍ଡ କରୁ କରୁ ଏଇଟା ଗୋଟେ ମିଷ୍ଟେକ୍ ହେଇପାରେ, ଯୋଉଟା କି ଗୋଟେ ଛୁଆ ଜନ୍ମ ହେଇଯାଇଛି, ତାର ଭରଣ ପୋଷଣ ନିଶ୍ଚୟ ଦୀପକ ଦେବେ। ଏଇଟା ଗୋଟେ ଲିଗାଲ ଚାଇଲ୍ଡ ବୋଲି ତା ବାପା ନାଁ ତାକୁ ମିଳିଗଲା, କିନ୍ତୁ କୋଉଠି ଲେଖା ହେଇଛି କି ସେ ତାଙ୍କ ସ୍ୱାମୀ ବୋଲି କି ତାଙ୍କୁ ବାହା ହେଇଛନ୍ତି, ସେ ତାଙ୍କ ସ୍ତ୍ରୀ ଅଧିକାର ପାଇବେ ବୋଲି କୋଉଠି ରାଜି ହେଇଛନ୍ତି? ତାପରେ ତାଙ୍କୁ rape, now he is convicted as a rapist. ତ ଯେତେବେଳେ ଗୋଟେ ଲୋକର ମାନସିକ ଇଏକୁ ଆପଣ ଆଟାକ୍ କରିସାରିଛନ୍ତି, ତାର ସୋସିଆଲ ପ୍ରେଷ୍ଟିଜ ନେଇସାରିଛନ୍ତି, ଆପଣ ଗୋଟେ ଲୋକର ସୋସିଆଲ ପ୍ରେଷ୍ଟିଜ ନେଇଗଲେ ଆପଣ ସୋସିଆଲ ରେସ୍ପେକ୍ଟ ପାଇବେ ବୋଲି କେମିତି ଦାବି କରିପାରିବେ? କୋଉ ଆଙ୍ଗେଲ ଦାବି କରିପାରିବେ? ସୋସାଇଟି କେମିତି ଆପଣଙ୍କୁ ଦବ? ଯୋଉମାନେ କହୁଛନ୍ତି ତାଙ୍କୁ କାହିଁ, ସିଏ ଆକ୍ଚୁଆଲି ମେଣ୍ଟାଲି ହାରାସ କରିଛନ୍ତି। ଗୋଟେ ପିଲା ରହିବା, ଗୋଟେ ଛୁଆ ଗୋଟେ କି ନୁହଁ ଗୋଟେ ଲାଇଫ ର। ଆପଣଙ୍କ ଦି ଜଣଙ୍କର କେତେବେଳେ ମିଷ୍ଟେକ୍ ହେଇଗଲା ନା, ଆପଣ ଲିଭିଂ ରେ ଥିଲେ ନା ଆପଣ ବାହା ହେଇଥିଲେ ନା ଆପଣଙ୍କର କୋଉ ପ୍ରମାଣ ଥିଲା କି ଆପଣ ବାହା ହେଇଥିଲେ କି ଭଲ ପାଇଥିଲେ, ସେମିତି କିଛି ଅଛି କି? ତ ଆପଣ ଜଣେ ଭୁଲ ମେସେଜ ଦଉଛନ୍ତି, ଯୋଉଥିରେ କି ତାଙ୍କ ବାପା ମା ବି ହାରାସ ହଉଛନ୍ତି, ଦିନେଶର ସୋସାଇଟି ଲୋକ ବି ହାରାସ ହଉଛନ୍ତି।
ଶ୍ରୀଯୁକ୍ତ ବ୍ୟୋମକେଶ ତ୍ରିପାଠୀ, ସେ ଦୀପିକାଙ୍କ ଭୁଲ ବା ଦିନେଶଙ୍କ ଭୁଲ ସେ ତ ଭିନ୍ନ କଥା, କିନ୍ତୁ ଏହାଦ୍ୱାରା ଯେ ଦିନେଶଙ୍କ ପରିବାର ଲୋକେ ମଧ୍ୟ ଅନେକ କ୍ଷତି ସହିଛନ୍ତି, ଏ କଥା ଆମେ ଦେଖୁଛେ ବା ଜଳ ଜଳ ହୋଇ ଦେଖାଯାଉଛି।
ତାଙ୍କର କୌଣସି ରିଜନ ନାହିଁ ହାରାସ ହବା ପାଇଁ।
ବିଲକୁଲ। ଶ୍ରୀଯୁକ୍ତ ତ୍ରିପାଠୀ, ଏସବୁ କ୍ଷେତ୍ରରେ କ'ଣ ଉଦାହରଣ କ'ଣ ସବୁ ରହୁଛି?
ଦେଖନ୍ତୁ, ଏଇ ଯୋଉ ଯଦି ତମାମ ଜିନିଷଟାକୁ ପୁଣି ରିଭ୍ୟୁ କରି ପୂର୍ବରୁ ଆପଣ ଦେଖିବେ, ମାନେ ବର୍ତ୍ତମାନ ସବୁଠୁ ହାରାସମେଣ୍ଟ ଅଧିକା କିଏ ହେଇଛନ୍ତି? ଦିନେଶର ବାପା ମା, ଯେଉଁମାନେ ସିନିୟର ସିଟିଜେନ। ଯେଟା ହଉଛି ଆପଣ 2007ର ଯେ ସିନିୟର ସିଟିଜେନ ଲଟାକୁ ପୁରା ଡାଇରେକ୍ଟଲି ଭାয়োଲେସନ କରୁଛି। This contempt of honourable apex court. 2007ରେ honourable apex court କହିଲେ, କୌଣସି ବାହାର ଲୋକ ହଉ, ପୁଅ ନିଜେ ଜନ୍ମିତ ପୁଅ ଝିଅ ମଧ୍ୟ କୌଣସି ପ୍ରକାର ଭାବରେ ଦୁଇ ଜଣ ସିନିୟର ସିଟିଜେନ କିମ୍ବା ଜଣେ ସିନିୟର ସିଟିଜେନକୁ ଆପଣମାନେ ମେଣ୍ଟାଲି ହାରାସମେଣ୍ଟ କରିପାରିବେ ନାହିଁ। ତାଙ୍କ ଜଣକ ଦୁଆରେ ଯାଇ ବସିବା, ତାଙ୍କୁ ହ୍ୟୁମିଲିଏସନ କରିବା, ତାଙ୍କ ନାଁରେ ବାରମ୍ବାର ଆଲିଗେସନ ଆଣିବା, ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଫଣ୍ଡାମେଣ୍ଟାଲ ରାଇଟଟାକୁ ଭାয়োଲେସନ କରୁଛି। ଏବଂ ଆଉ ଗୋଟେ ସୋସିଆଲି ଯୋଉ ଇମ୍ପାକ୍ଟ କଥା ମୁଁ ଆପଣଙ୍କୁ ଯଦି କହିବି, ଦେଖନ୍ତୁ, ଇଏ ଯୋଉ ତାଙ୍କ ଦୁଆରେ ଯାଇକି ବସିଲା ପରେ ପ୍ରତିଦିନ ଦୁଇ ଦୁଇ ଜଣ କନେଷ୍ଟବଳ ତାଙ୍କୁ ଜଗୁଛନ୍ତି। ଯୋଉଠି ଆପଣ କହୁଛନ୍ତି ମୋର ଲାଇଫ ରିସ୍କ ଅଛି, ଆପଣ ସେ ଘରେ ବାହା ହେଇନାହାନ୍ତି, ତାଙ୍କ ପୁଅକୁ ବାହା ହେଇନାହାନ୍ତି, ତାଙ୍କ ସାଙ୍ଗେ ଆପଣଙ୍କର କାଶିଆ କପିଳା ମେଳ ହେଇକି ଛୁଆଟିଏ ଖାଲି ଜନ୍ମ କରିଛନ୍ତି, ମଜା କରୁ କରୁ ସଜା କାଟୁଛନ୍ତି। ତାପରେ ଆସିକି ଏଠି ଆସିକି ପହଞ୍ଚିଗଲେ କଣ ପାଇଁ ନା ମତେ ତମ ଘରେ ବୋହୂ କରିକି ରଖ। ଆରେ ଆମେ କଣ ତମ ବୋହୂ କରିକୁ ଆଣିଥିଲୁ କି ଆମ ଘରେ ତମେ ରଖି ରହିବ ବୋଲି? ତମେ ତମ ଯାହା ସାଙ୍ଗେ ତମେ ମଜା କରୁଥିଲ, ତମେ ଯାହା ସିଆଡ଼େ ତାଙ୍କ ସାଙ୍ଗେ କଥା ହବ, କିନ୍ତୁ ସେ କଥା ନ କରି ଆଜି ତାଙ୍କ ଦୁଆରେ ବସିଲେ। ସୋସାଇଟିରେ କଣ ଆର ବ୍ୟାଡ ଇମ୍ପାକ୍ଟ ପଡ଼ିଲା? ପ୍ରତିଦିନ ହଉଛି 24 hours, 24 hours divide by 3, କାହିଁକିନା 8 ଘଣ୍ଟାରେ ଦୁଇ ଦୁଇ ଜଣ କନେଷ୍ଟବଳ ସେଠି ଚେଞ୍ଜ ହଉଛନ୍ତି। ପ୍ରତିଦିନ ଦୁଇ ଦୁଇ ଜଣ କନେଷ୍ଟବଳ ତାଙ୍କୁ ସେଠି ଜଗୁଛନ୍ତି ଏବଂ ଯୋଉଠି ତାଙ୍କ ଉପରେ ବିଭିନ୍ନ ସମୟରେ କେତେବେଳେ ଦେଖିବେ ମାନେ ପାଣି ପକେଇ ଦେଲାଣି, କେତେବେଳେ ସେ ତାଙ୍କର କମ୍ପ୍ଲେନ, କେତେବେଳେ ପାଲ ଚିରି ଦେଲେ କମ୍ପ୍ଲେନ, କେତେବେଳେ ଖାଇବାକୁ ମୋ ଉପରେ ଫୋପାଡ଼ି ଦେଲେ କମ୍ପ୍ଲେନ। ଆଚ୍ଛା, ଗୋଟେ ନୂଆ ଲୋକର ଯୋଉ ଘରଟା, ତାର ଯୋଉଟା ପ୍ରପର୍ଟି, ତାର ନିଜର ଓନ୍ ପ୍ରପର୍ଟି, ତା ଘରର ଦୁଆର ସାମ୍ନା ଯୋଉପଟେ ସେ ଯିବା ଆସିବା କରିବ, ତା ଦୁଆର ସାମ୍ନା ଆପଣ ବସିକି ସେଠି ଏମିତି ବସିକି ଦେଖେଇବା, ଏଇଟା ମାନେ କେତେ ଦୂର ଆଦେହରେ ଯଥାର୍ଥତା ଅଛି?
କେତେ ଦୂର ଆଦେ ଗୋଟେ ଲୋକଟା କେତେ ସମ୍ଭାଳିବ?
ବିଲକୁଲ, ଏବଂ ଦୀପିକାଙ୍କୁ ମଧ୍ୟ ଏ କଥା ଯେତେବେଳେ ପଚରାଯାଏ।
ଏବଂ ଗୋଟେ ମିନିଟ୍, ଏବଂ ଯୋଉଟା ଆପଣ ଯୋଉଟା କହିଲେ, ଯୋଉ ସୋସାଇଟିର ଅନେକ ଲୋକ ଆପଣ ଦେଖିବେ, ସୋସାଇଟିର ବହୁତ ଲୋକ ଅଛନ୍ତି, ଗଣମାଧ୍ୟମରେ ଆପଣ ଦେଖିବେ କହୁଛନ୍ତି, ହଁ, ଯାହା ହେଲାଣି ହେଲାଣି, ଏଥର ତାକୁ ବୋହୂ କରିକି ନେଇଯାଅ। ଆଉ ଏବଂ ବୋହୂ ହବା ପୂର୍ବରୁ ଯଦି ଏତେ, ବୋହୂ ହେଇସାରିଲେ ପୁଣି କେତେ ତମେ ସମ୍ଭାଳିବ? ଯୋଉମାନେ ଏଇଭଳିଆ ଯୋଉ ପ୍ରକାର ବର୍ତ୍ତମାନ ଚାଲିଛି ସେଠି, ଯୋଉ ବର୍ତ୍ତମାନ ଡ୍ରାମାବାଜି ଚାଲିଛି, ଇଏ ବୋହୂ ନ ହବାରୁ ଏତେ।
ଠିକ ଅଛି ମ୍ୟାଡାମ ମୋନାଲିସା ଗନ୍ତାୟତ, ପରିସ୍ଥିତି ଏବଂ ପରିବେଶ ମଧ୍ୟ ମଣିଷକୁ ଗୋଟେ ଭିନ୍ନ ଜାଗାକୁ ନେଇକି ଛିଡ଼ା କରେଇ ଦିଏ, ଯେମିତି ଆମେ ଦେଖୁଛେ ଦୀପିକାଙ୍କ କ୍ଷେତ୍ରରେ। ବର୍ତ୍ତମାନ ଦୀପିକାଙ୍କ ପାଇଁ ରାସ୍ତା କ'ଣ, ସେ କେଉଁ ଦିଗରେ ଯିବା ଉଚିତ?
ବିଭୁ, ଦେଖନ୍ତୁ, ଯେତେବେଳେ ଆମେ ଏତେ ଡିସ୍କସନ୍ କରୁଛୁ, ଗୋଟେ ଝିଅଟେ, ଆପଣ ବି ଜାଣିଛନ୍ତି, ଗୋଟେ କନସିଭ୍ କରିବ ତା ଇଚ୍ଛାରେ। ମୁଁ ଏଇଥିପାଇଁ ଦୀପିକାକୁ ଟିକେ ଧନ୍ୟବାଦ ଦେବି, ସେ ଆଟଲିଷ୍ଟ ଛୁଆଟାକୁ ଜନ୍ମ କଲା। ଆଜିର ଡେଟ୍ରେ ଛୁଆମାନଙ୍କୁ ମାରି ଦଉଛନ୍ତି, ନଷ୍ଟ କରିଦଉଛନ୍ତି, କିନ୍ତୁ ସେ ସମାଜକୁ ଯାଇକି ଗୋଟେ ଛୁଆଟେ ଜନ୍ମ କଲା। ଏଇ ଯୋଉ କହୁଛନ୍ତି ତା ଘର ଆଗରେ ବସିବା, ଆ ଘର ଆଗରେ ବସିବା, ଦେଖନ୍ତୁ, ଭୁଲ ଦୁଇ ଜଣଙ୍କର, ଦିନେଶ ଆଉ ଦୀପିକାଙ୍କର। ଏଠି ପୁରା ସମ୍ପୂର୍ଣ୍ଣ ଦୀପିକା ଭୁଲ ନୁହନ୍ତି କିମ୍ବା ଦିନେଶ ପୁରା ସଚୋଟ ରାମଚନ୍ଦ୍ର ବୋଲି ଏଠି କୁହନ୍ତୁନି। ଦିନେଶ ଆଉ ଦୀପିକା ଦୁଇ ଜଣ ଯାକ ଭୁଲ କରିଛନ୍ତି। ଦୁଇ ଜଣ ଯାକ ଭୁଲରୁ ଛୁଆଟେ ଜନ୍ମ ହେଇଛି। ଏଠି ଗୋଟିଏ କଥା ବିଭୁ, ଦେଖନ୍ତୁ, ଆପଣମାନେ ସମସ୍ତେ ଡିସ୍କସନ କରୁଛୁ, ଏଇ କେସ୍ ସହିତ ମୁଁ ପୁରା ପ୍ରଥମରୁ ଜଡ଼ିତ। ଆମେ ଯେତେବେଳେ ପ୍ରଥମ ଦିନ ମୁଁ କହୁଥିଲି କି ଯେତେବେଳେ ଆମେ ଗୋଟେ ଡିଏନଏ ଟେଷ୍ଟ, ଆପଣଙ୍କ ପାଖେ ଏଭିଡେନ୍ସ ପଳେଇ ଆସିବ, ତଥ୍ୟ ପଳେଇ ଆସିବ, ଆପଣଙ୍କ ପାଖେ କୋଉଠି ନା କୋଉଠି କୋର୍ଟର ଯୋଉ ଲଢେଇଟା ଆପଣଙ୍କ ପାଇଁ ଇଜି ହେଇଯିବ। ଆପଣ ଯୋଉ ସବୁ ରାଇଟ୍ ମାଗୁଛନ୍ତି ପିଲା ପାଇଁ, ଯେତେବେଳେ ପିଲାକୁ ରାଇଟ୍ ମିଳିଯାଏ, it is very good. Supreme Court ବି କହୁଛି ଏଇଟା ଅଟୋମେଟିକ ମାକୁ ମଧ୍ୟ ଗୋଟେ କୋଉଠି ନା କୋଉଠି ଯୋଉ କହନ୍ତି ଡିଗ୍ନିଟି ମିଳିବ। ଆମେ ଯେତେବେଳେ କହୁଥିଲୁ ଏ ଛୁଆଟା କାହା ଛୁଆଟା, ଏ ଛୁଆର ବାପା କିଏ, ଏ ଯୋଉ ପଚାରୁଥିଲେ ସେତେବେଳେ, ଏବେ କିନ୍ତୁ ଆମେ ଡିଏନଏ ଟେଷ୍ଟ ପ୍ରମାଣ ପାଇଗଲେ କି ଇଏ ହେଲା ଦିନେଶର ଛୁଆ। ଯାହାଦ୍ୱାରା ଆ ପୂର୍ବରୁ ଦେଖନ୍ତୁ ଗୋଟେ ଲଢେଇ କେତେ ଦୂର ଚାଲିଥିଲା। ସପୋଜ କିଛି ଯଦି ମନେକର ଏଇ ଡିଏନଏ ଟେଷ୍ଟଟା ଭୁଲ ପ୍ରମାଣ ହେଇଥାନ୍ତା, ଆମେ ଡିବେଟଟା କେମିତି କୋଉ ୱେରେ କରିଥାନ୍ତୁ? କିନ୍ତୁ ଯେହେତୁ କି ଡିଏନଏ ଟେଷ୍ଟ ପଳେଇ ଆସିଲା, ସେ ଯୋଉ ଝିଅଟା ଯିଏ ଦୀପିକା ରଡି ଛାଡିକି ଚିତ୍କାର କରୁଥିଲେ କି ସମାଜରେ ଏ ପିଲାଟା ହେଲା ଦିନେଶଙ୍କର, ଦିନେଶଙ୍କର, ସେତେବେଳେ ଯେ ମୁଁ ବି କହୁଥିଲି ନାଇଁ, ମୁଁ ଏ ଝିଅଟାକୁ ସପୋର୍ଟ କରିବିନି। କିନ୍ତୁ ଯେତେବେଳେ ଗୋଟେ ଡିଏନଏ ଟେଷ୍ଟ ପଳେଇ ଆସିଲା, it is a kind of humanity. ଆମେ ଯଦି ସମସ୍ତେ କହିବା ଝିଅଟାର ଭୁଲ, ହଁ, ଖୁସି ମଜାଜ କଲେ ଛୁଆଟେ ଜନ୍ମ ହବ। ଇଏ ପୁଅ ମଧ୍ୟ 18 ବର୍ଷରୁ ଅଧିକ, ଝିଅ ବି 18 ବର୍ଷରୁ ଅଧିକ ଥିଲା। ଦୁଇ ଜଣ ଯାକ ଉଭୟ ଇଏ ଥିଲେ, କଣ ମେଜର ଥିଲେ। ଦି ଜଣ ଯାକ ଯେତେବେଳେ ଜାଣିଲେ କାହିଁକି ଇଏ ଦୀପିକା ଆସିକି ରାସ୍ତାରେ ବସୁଛନ୍ତି, ମୋ କହିବା କଥା ଦିନେଶର ବାପା ମାଙ୍କୁ ମଧ୍ୟ ମୁଁ କହିବି, ସେମାନେ ଦିନେଶକୁ କାହିଁକି ଏତେ ସପୋର୍ଟ କରୁଛନ୍ତି? ଯେତେବେଳେ ଆପଣ ଜାଣିଲେ ଇଏ ଆପଣଙ୍କର ନାତି, କାଲିଠୁ ଏଇଟା ଡିଏନଏ ରିପୋର୍ଟ ଆସିଲାଣି, ଏଇଟାକୁ ଆପଣମାନେ, କାରଣ କି ଆମେ ଯଦି ସମାଜରେ ରହିକି ଆମେ ଯଦି କହିବା କି ଗୋଟେ ହ୍ୟୁମାନିଟି, ଆମେ ସବୁ ଜିନିଷକୁ ତର୍ଜମା କରିବା ଦରକାର ଅଛି। ମୋ ପୁଅ ଭୁଲ କରିଛି, ଏ ପିଲାଟା କାହାର? ଆପଣଙ୍କର। ଔରସରୁ କାହାର ଜନ୍ମ ହେଇଛି? ଆପଣଙ୍କର। ଏ ନାତି କାହାର? ଆପଣଙ୍କର। ଏ ସବୁ ଜାଣିଲା ପରେ ଯଦି ମୁଁ କହିବି କୋର୍ଟର ଟିକେ ନାକୁ ସମସ୍ତେ ମିଶିକି ଯଦି, କାରଣ ଫ୍ୟାମିଲି ମ୍ୟାଟର ସବୁବେଳେ ସୁପ୍ରିମକୋର୍ଟ କହିଛନ୍ତି ଆପୋଷ ବୁଝାମଣାରେ ଯଦି ନିଜର ସମାଧାନ ହେଇପାରିବ। ଭୁଲ ତ ସମସ୍ତଙ୍କ ଦ୍ୱାରା ହୁଏ, କାହା ପାଖରେ ଭୁଲ ହୁଏନି। କୋର୍ଟରେ ସବୁ ଭୁଲକୁ ଯଦି ଆମେ କହିବା କୋର୍ଟ ପାଖକୁ ନେଇଯିବା, ଆମ ପାଖରେ ଯେତେବେଳେ ଏଭିଡେନ୍ସ ଆସିଲାଣି, ଯେତେବେଳେ ମୁଁ ଜାଣିଲିନି କି ସେ ଯୋଉ ଡିଏନଏ ରିପୋର୍ଟରେ ତାର ପୁଅର ନାଁ ଆସିଛି, ଦିନେଶର ନାଁ ଆସିଛି, ଏଠି କାହିଁକି ଦିନେଶ ଆସିକି କିଛି କହୁନାହାନ୍ତି? ଗୋଟେ ଝିଅ ସମାଜ ସହିତ ଲଢୁଥିଲା, ବର୍ତ୍ତମାନ ସେ ଆଇନଗତ ଲଢେଇ ଲଢିବ। ୟା ପାଇଁ ମୋର ରିକ୍ୱେଷ୍ଟ ରହିବ, ଟିକେ ସପୋର୍ଟ କରିବା ଦରକାର ଅଛି। ଏ ଲଢେଇଟା ସମାଜର ପ୍ରତ୍ୟେକ ଝିଅ, ଯଦି ସପୋଜ କାଲି କାହାର ଗୋଟେ ଝିଅ ଭୁଲ କରିଦେବ, ଏଠି ଖାଲି ଝିଅକୁ ଦୋଷ ଦେବା, ପୁଅକୁ କିଛି ଦୋଷ ଦେବାନି। ପୁଅର କଣ କିଛି ଭୁଲ ନଥିଲା? ପୁଅ କଣ ଜାଣିନଥିଲା ନା ପୁଅ ଗୋଟେ କ୍ଷୀର ଖାଇବା ଛୁଆ ଥିଲା? ଯେତେବେଳେ ସେ ପେଟରେ ଧରିକି ଗୋଟେ ଛୁଆଟାକୁ ଆସିକି ନିଜେ ଜନ୍ମ କରିକି ଲଢେଇ କରୁଛି, ମୁଁ ସେ ଛୁଆ ପାଇଁ ମୁଁ ଏଠି ଠିଆ ହଉଛି କି ସେ ଛୁଆକୁ ଆଟଲିଷ୍ଟ ଡିଗ୍ନିଟି ୱେରେ ଯେମିତି ତାର ଭବିଷ୍ୟତ ନଷ୍ଟ ନ ହଉ। ଆଜିର ଡେଟ୍ରେ ମୁଁ ଦେଖୁଛି ହଜାର ହଜାର ପିଲା ରାସ୍ତାରେ ପଡୁଛନ୍ତି। ୟା ପାଇଁ ଦାୟୀ ହଉଛି କୋଉଠି ନା କୋଉଠି ସମାଜ। ଯେତେବେଳେ ମୁଁ କହିବି କି ସେ ସମାଜ ଆମେ ସମ୍ମାନ, ଆମର right to dignity, right to life ଆମେ ଯେତେବେଳେ କହୁଛୁ, ଏଇଟା ଆମେ ଫଣ୍ଡାମେଣ୍ଟାଲ ରାଇଟ୍କୁ ଭାୟୋଲେସନ ନ କରି ଯେମିତି ଗୋଟେ ସୁନ୍ଦର ସମାନରେ ସମାଜକୁ ଆମେ ତିଆରି କରିପାରିବା, ତା ଉପରେ ବେଶୀ ଡିବେଟ୍ କରିବା ଦରକାର ଅଛି। ଆମେ କହିବା ୟାର ଭୁଲ, ତାର ଭୁଲ, ଆ ଅପେକ୍ଷା ଆପୋଷ ବୁଝାମଣାରେ ଯଦି ହେଇପାରିବ, ଏଇଟା ସବୁଠୁ ବଡ ଭଲ ପଦକ୍ଷେପ ହେଇପାରିବ ବିଭୁ।
ଶ୍ରୀଯୁକ୍ତ ବ୍ୟୋମକେଶ ତ୍ରିପାଠୀ, ବା ଦୀପିକାଙ୍କୁ କେତେ ଦୂର ଦିନେଶଙ୍କ ପରିବାର ଲୋକେ ଗ୍ରହଣ କରିବେ ସେ କଥା ଭିନ୍ନ, କିନ୍ତୁ ଡିଏନଏ ରିପୋର୍ଟ ପରେ ଏକଥା ତ ସ୍ପଷ୍ଟ ଦିନେଶଙ୍କ ପୁଅ। ବା ବର୍ତ୍ତମାନ ଆଇନତଃ କ'ଣ କରିପାରିବେ ଦୀପିକା?
ଆଇନତଃ ସେ ବର୍ତ୍ତମାନ କେବଳ ଗୋଟିଏ ଜିନିଷ ଯୋଉଟା କହିଲେ, ଗୋଟେ 125ରେ ଫାଇଲ୍ କରିପାରିବେ ଯେ ତାଙ୍କର ପୁଅର ମେଣ୍ଟେନାନ୍ସ ପାଇଁ। 125 କରିପାରିବେ, କିଛି ପ୍ରୋବ୍ଲେମ, 125 କରିପାରିବେ, କିଛି ପ୍ରୋବ୍ଲେମ ଟୁ ମେଣ୍ଟେନାନ୍ସ ମାନେ No, 125ରେ ଫାଇଲ୍ କରିପାରିବେ ଆଜ୍ଞା।
Domestic Violence Act.
ବାପା ମା ବି ଫାଇଲ୍ କରିବେ 125ରେ। ସୋ ମେଣ୍ଟେନାନ୍ସ ମାନେ 125ରେ ଫାଇଲ୍ କରିବେ।
125ଟା କ'ଣ ସାର୍, ଟିକେ ବୁଝେଇ ଦିଅନ୍ତୁ।
Sorry?
125ଟା?
ୱାନ୍ ମେଣ୍ଟେନାନ୍ସ, ଯେକୌଣସି ଜାଗାରେ ଯୋଉ ମେଣ୍ଟେନାନ୍ସର କଥା ଆସିବ, ମେଣ୍ଟେନାନ୍ସରେ ତାର ନିଜର ମେଣ୍ଟେନାନ୍ସ ହଉ କିମ୍ବା ତାର ଛୁଆର ମେଣ୍ଟେନାନ୍ସ ହଉ କିମ୍ବା ମନେକର ବାପା ମା ସିନିୟର ସିଟିଜେନ ଯୋଉମାନେ ମଧ୍ୟ, ସେମାନେ ମଧ୍ୟ 125ରେ ଫାଇଲ୍ କରିବେ ପୁଅ ଏଗନେଷ୍ଟରେ ମଧ୍ୟ ଯେ ମତେ ଆମକୁ ମେଣ୍ଟେନାନ୍ସ ଦିଆଯାଉ।
That is only
ମେଣ୍ଟେନାନ୍ସର କଥା ଯୋଉଠି ଆସିବ, ବର୍ତ୍ତମାନ ଏଠି ସେ ସେଇ ଗୋଟିଏ ଜିନିଷ ଫାଇଲ୍ କରିପାରିବେ। ଏବଂ ଦ୍ୱିତୀୟ ଜିନିଷ ହଉଛି କି ଯୋଉ ରେପ୍ କେସ୍ଟା ତାଙ୍କ ନାଁରେ ହେଇଛି, ଯୋଉ ସେ କରିଛନ୍ତି ଯୋଉ ରେପ୍ କେସ୍ଟା, ସେଇଟାରେ କେମିତି ଦିନେଶ କନଭିକ୍ସନ ହବ ତା ପ୍ରତି ଧ୍ୟାନ ଦେବେ। ସେଇ ଯୋଡ଼ିଏ ଜିନିଷ ତାଙ୍କ ପାଇଁ ବାଟ। କୌଣସି ହାଲତରେ ମଧ୍ୟ ସେ ସ୍ତ୍ରୀର ଅଧିକାର ସେଠି ପାଇପାରିବେ ନାହିଁ।
ଦିନେଶ ଯଦି ଜେଲ ରହନ୍ତି, ତାହେଲେ ସେ ଭରଣ ପୋଷଣ ଦେବେ କେମିତି?
ଯଦି ଦିନେଶ ମନେକର କନଭିକ୍ସନ ହେଇଗଲେ, ସେଇ ଭରଣ ପୋଷଣ ଦେବାର କିଛି ନାହିଁ। କିନ୍ତୁ ସେମାନେ ଆନସିଷ୍ଟ୍ରାଲ ପ୍ରପର୍ଟି, ଯୋଉଟା ତାଙ୍କ ଜେଜେବାପାଙ୍କର ଯୋଉଟା ପ୍ରପର୍ଟି, ମନେକର ବର୍ତ୍ତମାନ ଯିଏ ଅଛନ୍ତି ତାଙ୍କ ବାପା, ଦିନେଶର ଯିଏ ବାପା, ତାଙ୍କର ଯୋଉ ସ୍ୱଅର୍ଜିତ ପ୍ରପର୍ଟି କିମ୍ବା ତାଙ୍କର ପୂର୍ବ ଅର୍ଜିତ ସମ୍ପତ୍ତିରେ ସେ ସମ୍ପୂର୍ଣ୍ଣ ଭାବରେ ସମ୍ପତ୍ତିଗତ ଅଧିକାର ତାଙ୍କର ପଳେଇ ଆସିଲା, ରାଇଟ୍ସ ପଳେଇ ଆସିଲା।
ଓକେ ମ୍ୟାଡାମ ମୋନାଲିସା ଗନ୍ତା, ଏତେ ପୂର୍ବରୁ ଦିନେଶଙ୍କ ପରିବାର ଲୋକେ ମଧ୍ୟ କହୁଥିଲେ କି ଦିନେଶକୁ ଆମେ ଅନ୍ୟତ୍ର ବାହା କରେଇବୁ। ବର୍ତ୍ତମାନ ସ୍ଥିତିରେ କ'ଣ ହେବ ତାହେଲେ? ଆଇନ ଗ୍ରହଣ କରିବ କି?
ଦେଖନ୍ତୁ, ଦିନେଶ କୋଉଠି ବାହା ହେଇପାରିବେ, କାରଣ ଯେହେତୁ କି ସେ ଦୀପିକାକୁ ବାହା ହେଇନାହାନ୍ତି, ତେଣୁକରି ସେ ଯେକୌଣସି ଜାଗାରେ ବାହା ହେଇପାରିବେ।
ଯେକୌଣସି ଜାଗାରେ ବାହା ହେବାର କିଛି ପ୍ରୋବ୍ଲେମ ନାହିଁ,
କିନ୍ତୁ ଏଇଠି ଗୋଟିଏ ଜିନିଷ ରେକ୍ଟିଫାଏ କରିବାକୁ ଚାହୁଁଛି, ଯୋଉ ଇଏ ପୁଅର ଯୋଉ ରାଇଟ୍ ରହିଲା, ସେ କେବଳ ପ୍ୟାଟର୍ନାଲ ରାଇଟ୍ରେ ତାର ରାଇଟ୍ ମାଗିପାରିବ। ସ୍ୱଅର୍ଜିତ ସମ୍ପତ୍ତି ଯୋଉ ତାଙ୍କ ବାପାଙ୍କର ସ୍ୱଅର୍ଜିତ ଧନରେ ସେ କ୍ଲେମ୍ କରିପାରିବ ନାହିଁ। ଏବେ ଯୋଉ ନିୟମ କରାଯାଇଛି, ସ୍ୱଅର୍ଜିତ ଧନ ତାଙ୍କ ବାପା ଯାହାକୁ ଚାହିଁବେ ତାକୁ ଦେଇପାରିବେ, ସେ ଟ୍ରଷ୍ଟକୁ ବି ଦେଇପାରିବେ।
ଚାହିଁବେ ତାକୁ ଦେଇପାରିବେ।
କିନ୍ତୁ ଯୋଉ ହେରିଡିଟାରୀ ପ୍ରପର୍ଟି, ଯୋଉଟା ଆମର ବଂଶାନୁକ୍ରମିକ ଯୋଉ ପ୍ରପର୍ଟି ଆମର ଅଛି, ସେଥିରେ ବାପା, ନାତି, ନାତୁଣୀ, ଆମର ଯିଏ ଝିଅର ଝିଅ, ଝିଅର ଇଏ 2005 ପରେ ଯୋଉଟା ଆମେଣ୍ଡମେଣ୍ଟ ହେଲା, ସବୁ କିଛି ଆମର କେବଳ ହେରିଡିଟାରୀ ପ୍ରପର୍ଟି, ବଂଶାନୁକ୍ରମିକ ସମ୍ପତ୍ତିରେ ତମର ଅଧିକାର ଅଛି। ଯାହା ଏବେ ଦିନେଶଙ୍କର ବଂଶାନୁକ୍ରମିକ ସମ୍ପତ୍ତି ଥିବ, ଯାହା ଥିବ, ସେଥିରୁ ଇଏ 25% ତାଙ୍କର ଯାହା ପରସେଣ୍ଟେଜ ଆସିବ, ଇଏ ନାତି ଯୋଉ ପିଲାଟା ଯୋଉ ଜନ୍ମ ହେଇଛି ତାର ଅଧିକାର ପାଇବ। କିନ୍ତୁ ଆମେ ଯେତେବେଳେ ଗୋଟେ ଆମର ଡିଭି ଆକ୍ଟ ସେକ୍ସନ 12ରେ ଆମେ ମେଣ୍ଟେନାନ୍ସଟା ମାଗିପାରିବା ପିଲାର ପାଇଁ, ନିଜେ ବି ତାର ଯୋଉ ଅଛି ଯେ ଦୀପିକା ପାଇଁ। କିନ୍ତୁ 125 ସିଆରପିସିରେ କେବଳ ଗୋଟେ ୱାଇଫ, ୱାଇଫର ପିଲା ଯୋଉମାନେ ମ୍ୟାରେଡ କରିଥିବେ, ଆଜ ପର ଦି ହିନ୍ଦୁ ଲରେ ଯାହା ପ୍ରେସକ୍ରାଇବ ହେଇଛି, ସେଇଟା 125 ସିଆରପିସି ଆପ୍ଲିକେବଲ। ଏଠି 125 ସିଆରପିସିରେ ଦୀପିକା ପକେଇ ପାରିବେ ନାହିଁ, ମେଣ୍ଟେନାନ୍ସ ପକେଇ ପାରିବେ ନାହିଁ, କିଛି ପକେଇ ପାରିବେ ନାହିଁ। କେବଳ ଡିଭି ଆକ୍ଟ ଆଙ୍କୁ ଆପ୍ଲିକେବଲ ହଉଛି। ଡିଭି ଆକ୍ଟରେ ପିଲାର ରାଇଟ୍ ମଧ୍ୟ ଆସିବ, କିନ୍ତୁ ହିନ୍ଦୁ ଲ ପ୍ରପର୍ଟି ଅନୁସାରେ ଯୋଉ ସମ୍ପତ୍ତିଗତ ଅଧିକାର ପକେଇବେ, ସେଇଟା ସେ ଯୋଉ ପିଲା ପାଇଁ ମାଗି ପାରିବେ କି ଆଜ ପର ଦି ହିନ୍ଦୁ ଲ, କାରଣ ବୋଥ ଆର୍ ହିନ୍ଦୁ। ଯେତେବେଳେ ହିନ୍ଦୁ ଲରୁ ଗୋଟେ ପିଲାଟେ ଜନ୍ମ ହେଇଛି, ବୋଥ ଆର୍ ହିନ୍ଦୁ ପ୍ୟାରେଣ୍ଟସ, ଯେହେତୁ କି ହିନ୍ଦୁ ପ୍ୟାରେଣ୍ଟସ, ସେମାନେ ହିନ୍ଦୁ, ଦିନେଶ ହିନ୍ଦୁ, ଦୀପିକା ହିନ୍ଦୁ, ତେଣୁକରି ତାଙ୍କର ଯୋଉ ହିନ୍ଦୁ ଲରେ ଯୋଉ ପ୍ରପର୍ଟି ଅଛି, ସେ ସେଇଟା ପାଇଁ ପକେଇ ପାରିବେ କୋର୍ଟରେ, ସିଭିଲ କୋର୍ଟରେ। କିନ୍ତୁ ଏବେ ଆଙ୍କର କଣ ହେଇଛି କେସ୍ରେ, ଗୋଟେ ଫ୍ୟାମିଲି କୋର୍ଟରେ ଆଙ୍କର କେସ୍ ପକେଇଛନ୍ତି, ଡିବି କୋର୍ଟରେ ପକେଇଛନ୍ତି, ହାଇକୋର୍ଟରେ କେସ୍ ପଡ଼ିଛି, ଏସଡିଜେଏମ୍ ସିଜିଏମ୍ କୋର୍ଟରେ, ବ୍ରହ୍ମପୁର ସିଜିଏମ୍ କୋର୍ଟ, ଯୋଉ ସବୁଆଡ଼େ କେସ୍ ଯାକ ପଡ଼ିଯାଇଛି। କେସ୍ ଯାକ କଣ ହେଇଛି କହିଲେ ବିକ୍ରି ଯାଇଛି। ୟାଙ୍କୁ ବର୍ତ୍ତମାନ ଡିସାଇଡ୍ କରିବାକୁ ପଡ଼ିବ ମୁଁ କୋଉ କେସ୍କୁ ୱିଡ୍ର କରିବି ଆଣ୍ଡ ମୋର ରାଇଟ୍ ଲିଗାଲ ଯୋଉ କହନ୍ତି ସବୁ ଜିନିଷ ପକେଇଦେଲେ ଆପଣ ଲିଗାଲ ଫିଲ୍ଡରେ ସବୁ ପାଇଯିବେ, ସେଇଟା ନାହିଁ। ବର୍ତ୍ତମାନ ଆପଣଙ୍କୁ ଭାବିବାକୁ ପଡ଼ିବ ଭଲ ଓକିଲ ସହିତ କନସଲ୍ଟ କରି କୋଉଟା କଲେ ଠିକ୍ ରହିବ। ମତେ ଯଦି ପଚାରୁଛନ୍ତି, ପ୍ରଥମେ ପିଲାର ରାଇଟ୍ ମାଗନ୍ତୁ, it's automatic indirectly ଆପଣ କୋଉଠି ନା କୋଉଠି ଏଣ୍ଟାଇଟେଲ ହେଇଯିବେ। ଆଉ ଆପଣ ଅଧିକାର କଥା କହୁଛନ୍ତି, ମତେ ସ୍ତ୍ରୀର ଅଧିକାର ଦେବା କଥା, ସେଇଟା ଅସମ୍ଭବ, କାରଣ ଯେହେତୁ ଏଠି ରେପ୍ କେସ୍ ଲାଗିଛି, ଯେତେବେଳେ ଦିନେଶ ଚାହିଁବେ ନାହିଁ ମୁଁ ଆକୁ ସ୍ତ୍ରୀ ଭଳିଆ ଗ୍ରହଣ କରିବି, ତାପରେ ଯାଇ କୋର୍ଟରେ 482ରେ ଇନହେରିଟାନ୍ସ ପାୱାରରେ ୱିଡ୍ର ପାଇଁ ପକେଇବେ, ତାପରେ ତା ପୂର୍ବରୁ
ହେଲେ ସେଇଟା ଗୋଟେ ଭିନ୍ନ କଥା ହେଇପାରେ।
482ରେ ଇଏ କେମିତି ଯିବେ?
ହେଇପାରିବେନି।
ହଁ,
ଦି ଜଣ ଯାକ ଚାହିଁଲେ
482ରେ କୌଣସି ଚାନ୍ସ ନାହିଁ। 482ରେ ଅପୋଜିଟ୍ ପାର୍ଟି ଯିବ, ଇଏ କେମିତି ଯିବ 482ରେ? 482ରେ ଯାଇପାରିବେନି। Ranjit Kaur versus State of Maharashtra, 482ରେ ଗୋଟେ ଲୋକ ଏଫଆଇଆର କରୁଛି, ସିଏ କେମିତି ଯିବ 482ରେ?
Quashing of the FIR,
ମୁଁ ଆଜି ଯିବି ଏଫଆଇଆର କରିଦେବି, କାଲି ସକାଳେ ଯିବି ପୁଣି ୱିଡ୍ର କରିଦେବି, ଯାଇକି 482ରେ ଫାଇଲ୍ କରିବି।
ବୋଥ ପାର୍ଟି ଚାହିଁଲେ
ବୋଥ ପାର୍ଟି କାହିଁ ଚାହିଁବ? ଆକ୍ୟୁଜ ଯେତେବେଳେ ଯିବ, ବୋଥ ଆକ୍ୟୁଜ ଯେତେବେଳେ ଚାହିଁବ, ଆକ୍ୟୁଜ ମନେକର ଚାହୁଁଛି ଯୋଉଠି ଯୋଉ କେସ୍ର ଆକ୍ୟୁଜ, ସିଏ 482ରେ ଫାଇଲ୍ କରିପାରିବ।
ଯେତେବେଳେ 376 because
482ରେ ଏଠି ଯିବାର କିଛି ଆଙ୍କର କିଛି ଦରକାର ବି ନାହିଁ।
ନାଇଁ,
କାହିଁକି କୋଉଠି ନା କୋଉଠି ଆପଣ ଯଦି ଯୋଉ ଆଜି ଯୋଉ ଖବରକାଗଜ, ଯୋଉ ଆମର ଗଣମାଧ୍ୟମରେ ଦୀପିକା ତାଙ୍କର କହିସାରିଲେଣି ଯେ ମୋର ଇଚ୍ଛା ଅନୁସାରେ ମୁଁ ଯାଇକି ତାଙ୍କ ସାଙ୍ଗରେ ମଜା କରିଛି। ତେଣୁ ଏଠି ଆଉ ରେଫ୍ର କିଛି ଆଉ ରହିଲା ନାହିଁ। ତେଣୁ ଏଠି କିଛି ପ୍ରୋବ୍ଲେମ ହବନି, କିଛି ପ୍ରୋବ୍ଲେମ ହବନି, କିଛି ହବନି,
ଶୁଣନ୍ତୁ, ସେଇଟା ତ ଇଟ୍ is under trial କୋର୍ଟରେ। ଆମେ କେମିତି କହିବା କି ଏଇଟା ରେପ୍ ନୁହେଁ ବୋଲି? କୋର୍ଟରେ ମ୍ୟାକ୍ସିମମ୍ ଜଜମେଣ୍ଟ ଅଛି ଯୋଉଠି କି
କିଛି ହବ ନାହିଁ। ସେ ଅଲରେଡି ଗଣମାଧ୍ୟମରେ କହିସାରିଛନ୍ତି ଆମେ ସାଙ୍ଗ ହେଇକି ଯାଇକି ସାଙ୍ଗ ମାନେ ଓନ୍ ସହ ମଧ୍ୟ ରିଲେସନ ରଖିଛୁ।
ଓକେ। ଡକ୍ଟର ସୁନିତା ପଟ୍ଟନାୟକ, ଆମେ ଭୁଲ କାହାର ଠିକ କାହାର ସେ ତ ଭିନ୍ନ କଥା, କିନ୍ତୁ ଏ ହେଉଛି ସୃଷ୍ଟିର ସଂରଚନା କି ଗୋଟେ ପୁରୁଷ ଏବଂ ମହିଳାର ମିଳନରେ ହିଁ ଆଉ ଗୋଟେ ନୂଆ ଜୀବନ ସୃଷ୍ଟି ହୋଇଥାଏ। ତ ସେ ଦୃଷ୍ଟିକୋଣରୁ ଏ କୌଣସି ଗୋଟେ ବ୍ୟତିକ୍ରମ ନୁହେଁ। ହୁଏତ ସମୟ ପରିସ୍ଥିତିକୁ ନେଇ ଏଇ ଚର୍ଚ୍ଚା ଆଲୋଚନା ହେଉଛି। ଆପଣ କୌଣସି ଆଉ ସମ୍ଭାବନା ଦେଖୁଛନ୍ତି କି ଏଇ ସମ୍ପର୍କ ତିଆରି ହୋଇପାରିବ ବା ସମାଜ ଦ୍ୱାରା, ପରିବାର ବର୍ଗଙ୍କ ଦ୍ୱାରା ବା ବିଭିନ୍ନ ବରିଷ୍ଠ ଲୋକଙ୍କ ଦ୍ୱାରା ଏ ସମ୍ପର୍କକୁ ଆଗକୁ ବଢ଼ାଯାଇପାରିବ, ଗୋଟେ ନୂଆ ରାସ୍ତା ଦେଖାଯାଇପାରିବ?
ଦେଖନ୍ତୁ, ମୁଁ ନିଶ୍ଚୟ କହିବି ପ୍ରତ୍ୟେକ ଜିନିଷର ପରିବେଶ ପରିସ୍ଥିତି ହିଁ ସବୁ ଜିନିଷର ମାନେ ଆପଣଙ୍କର ପୂର୍ଣ୍ଣଚ୍ଛେଦ ପକେଇବ। ଦେଖନ୍ତୁ, ଯଦି ଦୀପିକା ଯୋଉ ଜିନିଷଟା କରିଚାଲିଛନ୍ତି ସେଟା ବହୁତ ମନରେ ଆଘାତ ଦେଇଛି ତାଙ୍କ ବାପା ମାଙ୍କର, ଆଉ ଦିନେଶକୁ ବି ସେ ରେପିଷ୍ଟ ବୋଲିକି ଡିକ୍ଲେୟାର କରିଛନ୍ତି। କିନ୍ତୁ ତାଙ୍କୁ ତ ପ୍ରଥମେ ତାଙ୍କୁ ମେଣ୍ଟେନାନ୍ସ ଦବାକୁ ପଡିବ ତାଙ୍କ ପିଲା ପାଇଁ, କାରଣ ନହେଲେ ଆହୁରି କେତେ କେତେ କ୍ରିମିନାଲ ଆରମ୍ଭ ସୃଷ୍ଟି ହେଇଯିବେ ସୋସାଇଟିରେ, ତାର କିଛି ସୀମା ନାହିଁ। ମୋ କହିବା କଥା ହଉଛି, ଯଦି ଦୀପିକା ଅବିକା ବି କେସ୍ ୱିଡ୍ର କରିକି ତାଙ୍କ ପିଲାକୁ ବଢେଇବାକୁ ଚାଲି ଲାଗିବେ ଓ ତାଙ୍କ ପିଲା ବଢେଇକି ସମ୍ପର୍କ ତାଙ୍କ ଜେଜେବାପା ଜେଜେମା ସହ ରଖିବ, ତାହେଲେ ବି ସମ୍ଭାବନା ଅଛି ପରିସ୍ଥିତି ପରିବେଶ ନିଶ୍ଚୟ ଦିନେ ନା ଦିନେ ଦିନେଶକୁ ଚେଞ୍ଜ କରିବ।
ଯଦି ଆଜି ଦୀପିକା ତାଙ୍କର ଜିଦ୍ରୁ ଓହରି ଯାଇ ସବୁତକ କେସ୍ ୱିଡ୍ର କରିକିନି ନିଜେ ନିଜର ପିଲାକୁ ଅବିକା ଯୋଉ ସମୟଟା ସେ ନଷ୍ଟ କରୁଛନ୍ତି ଏସବୁ ଗଣମାଧ୍ୟମରେ ଦେବା ପାଇଁ, ସେଇ ସମୟଟାକୁ ସେ ପିଲାକୁ ବଡ କରିବା ଲାଗନ୍ତେ, ପାଠ ପଢାନ୍ତେ ଓ ପିଲାକୁ ଭଲ ସଂସ୍କାର ଦିଅନ୍ତେ। ଯୋଉ ସେ କଳଙ୍କ ଲଗେଇଛନ୍ତି ସେ ପିଲା ମୁଣ୍ଡରେ ଏତେ ଦିନ ଲାଗି ଚାଲିଛି, ସେ କଳଟାକୁ ସେ ପୋଛିକି ସେ ପିଲାକୁ ବଡ କରନ୍ତେ। ଆଉ ସେ ପିଲା ଯଦି ବଡ ହେଇକି ସେ ପିଲା ହିଁ ନିଜେ ସମ୍ପର୍କ ସ୍ଥାପନ କରିବ। କୌଣସି ବାପା ମା, କୌଣସି ବାପା, କୌଣସି ଜେଜେବାପା ଜେଜେମା ନିଜ ରକ୍ତକୁ ଭୁଲା ଆମେ ସବୁବେଳେ ନିଜ ମାନେ ଆପଣ ଦେଖିବେ ମୂଳଧନ ଆଉ ଆପଣଙ୍କର ଇଣ୍ଟରେଷ୍ଟ ଧନ, ସେଇଥିରେ କେହି ଆପଣ ବ୍ୟାଜକୁ ବେଶୀ ଭଲ ପାଆନ୍ତି ଲୋକମାନେ, ନିଜ ନାତି ନାତୁଣୀ ବେଶୀ ଭଲ ପାଆନ୍ତି ପୁଅ ଝିଅଙ୍କୁ। ଯଦି ଦୀପିକାର ସତରେ ମନ ଅଛି କି ତାଙ୍କର ଦିନେଶଙ୍କ ଫ୍ୟାମିଲି ସାଙ୍ଗରେ ଭଲ ରିଲେସନ ରହିବାକୁ ପଡିବ, ସିଏ ଏସବୁରୁ ଓହରିକି କେସ୍ ୱିଡ୍ର କି ଯାହା ତ ହେଲା ରାତ ଗଇ ବାତ ଗଇ, ମାନେ ଫରଗେଟ କରିକିନି ଭୁଲିକି ଅବିକା ସିଏ ଖାଲି ତାଙ୍କ ପୁଅକୁ ବଡ କରିବା ଲାଗନ୍ତେ, ଯୋଉଥିକି ମାନ୍ୟବର କୋର୍ଟ ତାଙ୍କୁ ମେଣ୍ଟେନାନ୍ସ ପ୍ରୋଭାଇଡ କରନ୍ତେ। ଆଉ ସେ ପିଲା ଦିନେ ଯାଇକି ଯୋଉ ରିଲେସନଟା ଏତେ ଭାଙ୍ଗି ଯାଇଛି, ତାକୁ ଯଦି ସିଏ ଚାହିଁବ, ଯେମିତି ଆପଣ କହିଥିଲେ ନା ଦୁଷ୍ମନ୍ତ ଆଉ ଶକୁନ୍ତଳାଙ୍କ କଥା କହିଥିଲି, ଏକ୍ଜାକ୍ଟଲି ସେମିତି ହେଇପାରିବ।
ବିଲକୁଲ।
କିନ୍ତୁ ଯଦି ଏ
ସମୟ ହେଉଛି ସବୁଠୁ ବଡ଼ ବଳବାନ, ଯେମିତି ଆପଣ କହୁଥିଲେ।
ସବୁଠୁ ବଳବାନ।
ଆଜି ହୁଏତ ମନରେ ପରିବର୍ତ୍ତନ ହୋଇନି, କିନ୍ତୁ ଇଏ ଗୋଟେ ସାମାନ୍ୟ ଛୋଟ କଥା, କେବଳ ମନରେ ଯଦି ପରିବର୍ତ୍ତନ ହୋଇଗଲେ ଦୀପିକାଙ୍କୁ ଦିନେଶଙ୍କ ପରିବାର ଲୋକେ ଗ୍ରହଣ କରିଯିବେ।
ହେଇପାରିବ, କିନ୍ତୁ ତା ପାଇଁ ଆମେ ପ୍ରୟାସ କରିବା ନା।
ଶ୍ରୀଯୁକ୍ତ ବ୍ୟୋମକେଶ ତ୍ରିପାଠୀ, ଆଇନ କେବେ ମଧ୍ୟ କାହାର ଜୀବନକୁ ତ ବର୍ବାଦ କରିବା ପାଇଁ ଚାହିଁବନି କିମ୍ବା ସେ ପାଇଁ ଉଦ୍ଦିଷ୍ଟ ନୁହେଁ। ଏ କ୍ଷେତ୍ରରେ ସମାଧାନ ତାହେଲେ କ'ଣ ଆଣିପାରିବ ଆଇନ?
ଏଇ କ୍ଷେତ୍ରରେ ଯଦି ସମାଧାନ କଥା ଚିନ୍ତା କରିବେ, ଆମେ ପ୍ରଥମରୁ ବି ଗୋଟିଏ ଜିନିଷ ମୁଁ ଆ ପୂର୍ବରୁ ମଧ୍ୟ କହିଥିଲି, ନୂଆ ନୂଆ ଯେତେବେଳେ କେସ୍ଟା ଆରମ୍ଭ ହେଲା, ଗୋଟିଏ ଜିନିଷ ହେଉଛି ଯୋଉଟା ସୁନିତା ଆପା ଯୋଉଟା କହିଲେ ଏକଦମ ଠିକ୍ କଥା ଯେ ସବୁ କେସ୍ ତାଙ୍କ ନାଁରେ ଯେଉଁ ଫଲ୍ସ କେସ୍ ଗୁଡ଼ିକ କରିଛନ୍ତି, ତାଙ୍କ ଦୁଆରେ ଯେଉଁ ବସିକି ସବୁ ଏସବୁ ଜିନିଷ ଚାଲିଛି, ଏସବୁ ସାଇଲେଣ୍ଟ ରହିକରି କେବଳ ତାଙ୍କର ସେ ଯେଉଁ ଛୁଆଟିକୁ ମଣିଷ ଯଦି କରିବେ, ଯଦି ବାଇଚାନ୍ସ ଇନ୍ ଫ୍ୟୁଚର, ଯେହେତୁ ତାଙ୍କର ପରିବାରର ସେ ଛୁଆଟି ଛୋଟ ଗୋଟେ ନିଷ୍ପାପ ଶିଶୁଟେ, ସେ ତାଙ୍କ ଘରର ପରିବାରର ଛୁଆଟିଏ, ତେଣୁ ନିଶ୍ଚିତ ଭାବରେ ଯଦି ତାଙ୍କର ଯେହେତୁ ତାଙ୍କ ପରିବାରର ସେଇଟା ରକ୍ତ, ଯେମିତି ମାନେ ଗୋଟେ ଛୋଟ ଏକ୍ଜାମ୍ପଲ ହେଉଛି ଗୋଟେ ଆମର ଯେମିତି କୁହାଯାଏ ହାତୀ ବନସ୍ତରେ ବୁଲିଲେ ମଧ୍ୟ ରଜାଙ୍କର, ଯେହେତୁ ତାଙ୍କ ପରିବାର ଯେହେତୁ ମାନେ ରକ୍ତଟା, ତେଣୁ ନିଶ୍ଚିତ ଭାବରେ ତାଙ୍କର ବାପା ସରି ଜେଜେବାପା ଜେଜେମା ହୁଅନ୍ତୁ, ତାଙ୍କର ନିଜର ଦିନେଶ ହୁଅନ୍ତୁ, ତାଙ୍କର ଯେହେତୁ ସେ ପରିବାରର ରକ୍ତ, ସେ ନିଶ୍ଚିତ ଭାବରେ ଯଦି ଏ ସାଇଲେଣ୍ଟ କେବଳ ରହିବେ ତାହେଲେ ବୋଧେ ନିଶ୍ଚିତ ଭାବରେ ମନର ପରିବର୍ତ୍ତନ ହେବ। ବେଙ୍ଗ କହେ ବେଙ୍ଗୁଲି ଲୋ, ପୃଥିବୀ ପୃଥିବୀ କ୍ଷଣ କ୍ଷଣକେ ଆନ। ନିଶ୍ଚିତ ଭାବରେ ପାଣି ଯେତେବେଳେ ଆପଣ ଦେଖିବେ ଗୋଟେ ଯେତେବେଳେ ପାଣି ଯେତେବେଳେ ଚହଲୁଛି, ଆପଣ ତଳେ କ'ଣ ଅଛି, ଯୋଉ ପାଣିର ତଳ ଭିତରେ କ'ଣ ସୁନା ଅଛି କି ରୂପା ଅଛି କି ହୀରା ଅଛି କି ଅଳଙ୍କାର ଅଛି, କିଛି ଦେଖିପାରିବେ ନାହିଁ। ପାଣି ଯେତେବେଳେ ସ୍ଥିର ହେଇଯିବ ନିଶ୍ଚିତ ଭାବରେ ତଳ ଜିନିଷଟାକୁ ଦେଖିବେ। ଯଦି ଏଠି ଏଇ ଯୋଉ ମିଡିଆକୁ ସେମାନେ ମିଡିଆକୁ ବ୍ୟବହାର କରିବା ପାଇଁ, ତାଙ୍କୁ ନିଜକୁ ପବ୍ଲିସାଇଜ କରିବା ପାଇଁ ଯୋଉ ପ୍ରକାର ଭାବରେ ସେ ଚଳେଇଛନ୍ତି, ବର୍ତ୍ତମାନ ତାଙ୍କ ଦୁଆରେ ବସି ତାଙ୍କ ଦୁଆର ବନ୍ଦ କରି ତାଙ୍କୁ ହ୍ୟୁମିଲେସନ କରି ଏସବୁ ଜିନିଷ ପାଇଁ ଏଇଟା ବନ୍ଦ କରାଯାଉ।
ସାର୍, କ୍ଷମା ଚାହୁଁଛି, ସମୟ ସରିଲା।
ବନ୍ଦ କରି ଯଦି ସେ କେବଳ ସାଇଲେଣ୍ଟଲି ରହିକରି ତାଙ୍କୁ ଏମାନଙ୍କୁ ତାଙ୍କର ପରିବାରକୁ କେମିତି ଆଟ୍ରାକ୍ଟ କରିବାକୁ ଚେଷ୍ଟା କରିବେ, ନିଶ୍ଚିତ ଏ ଘଟଣାର ସମାଧାନ ଶୀଘ୍ର ହେଇଯିବ।
ମୋନାଲିସା ମ୍ୟାଡାମ ମୋନାଲିସା ଗନ୍ତାୟତ, ଲାଷ୍ଟ ରିଆକ୍ସନ ଅତି ସଂକ୍ଷେପରେ ଚାହିଁବି।
ଗୋଟେ କଥା କହିବି, ଯେତେବେଳେ ଦୀପିକା ହାତରେ ଡିଏନ୍ଏ ଟେଷ୍ଟ ରିପୋର୍ଟ ଆସିଲା, ଏଇ ଦିନଠାରୁ ତାଙ୍କର ଆଇନଗତ ଅଧିକାର ଯୋଉ ଲଢ଼େଇଟା ଆରମ୍ଭ ହେଲା। ଏଇ ଲଢ଼େଇଟାର ଦେଖନ୍ତୁ ଅନ୍ତ କୋଉଠି ହବ ଆମେ ଜାଣିନୁ, କିନ୍ତୁ ଆର ସମାଧାନର ବାଟ ଯଦି ଚାହିଁବେ ଦୁଇ ଜଣ ପକ୍ଷ ତାହେଲେ ସମାଧାନ ପାଇପାରିବେ। କିନ୍ତୁ ଆର ଲଢ଼େଇର ଯୋଉ କହନ୍ତି ଫାଇଟିଂ କୋଉଠି, ଆଙ୍କର ଆଇନଗତ ଫାଇଟିଂ କୋଉଠି ସରିବ, କିଏ କେତେ ଅଧିକାର ପାଇବ, ସେ ପ୍ରଶ୍ନର ଉତ୍ତର କେବଳ କୋର୍ଟ ଆମର ଜଜ୍ କହିପାରିବେ, ଆମେ କହିପାରିବାନି। କିନ୍ତୁ ଏତିକି କହିପାରିବା କି ଯେତେବେଳେ ଆମେ ଗୋଟେ ଭୁଲଟା କରିଛୁ, ଉଭୟ ପକ୍ଷ ବସିକି ଯଦି ଆମେ ଗୋଟେ ପିଲାର ସମାଧାନ ବାଟ, ଯୋଉ କହନ୍ତି ମୋ ପିଲାର ଭବିଷ୍ୟତକୁ ସୁନିଶ୍ଚିତ କରିବାକୁ ଯଦି ହବ, ତାହେଲେ ଉଭୟ ପକ୍ଷ ବସିଲେ ହିଁ ହେଇପାରିବ। ଆଇନଗତ ଲଢ଼େଇର ଅନ୍ତ ନାହିଁ ବିଭୁ, ଏଇଟାକୁ ପ୍ରଥମେ ବୁଝିବାକୁ ପଡ଼ିବ କି କୋର୍ଟର ଲଢ଼େଇ କେତେ ପ୍ରକାର କେସ୍ ଆପଣ ଦେଇପାରିବେ, କେତେ ପ୍ରକାର କୋର୍ଟରେ ଆପଣ ଟ୍ରାକ୍ କରିପାରିବେ।
କେତେ ବର୍ଷ ଲମ୍ବା ଚାଲିପାରେ?
ଆଉ ଯେତେବେଳେ ଦେଖନ୍ତୁ, ଆଉ ଗୋଟିଏ କଥା, ସବୁ ମିଡିଆକୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଆଜି ଯୋଉ ଦୀପିକା ବସିଥିଲେ, ସବୁ ମିଡିଆ ତାକୁ ସପୋର୍ଟ କରିଥିଲେ ବୋଲି ଆଜି ଡିଏନ୍ଏ ଟେଷ୍ଟ ରିପୋର୍ଟ ଆଗକୁ ଆସିଲା। ନହେଲେ ସୁପ୍ରିମକୋର୍ଟ କହିଥିଲେ ଯଦି ଗୋଟେ ଝିଅର ପିତା, ଗୋଟେ ଝିଅ ଯଦି ଜାଣିଛି ତା ବାପାର ନାଁ, ରେୟାର ଅଫ the rare କେସ୍ରେ ଡିଏନ୍ଏ ଟେଷ୍ଟ ଆପଣ କରିବାକୁ ପଡିବ, କାରଣ ଗୋଟେ ଝିଅ ଜାଣିଥାଏ ସେ ପିଲାର ବାପା କିଏ। ଏଇ କେସ୍ ଦେଖନ୍ତୁ, rare of the rare case ଏଇଟା କି ଏଠି ଡିଏନ୍ଏ ଟେଷ୍ଟ ରିପୋର୍ଟ ଆସିଲା, ପୋଲିସ ତାଙ୍କୁ ସପୋର୍ଟ କଲା, କୋଅପରେଟ କଲା କି ଦି ଜଣ ପକ୍ଷକୁ ଡାକି ଡିଏନ୍ଏ ଟେଷ୍ଟ ରିପୋର୍ଟ ଆଇଲା, ଯୋଉଟା କି 4 ମାସ ପରେ ଯୋଉଟା କି ଆଜି ବାହାରିଛି ସମସ୍ତଙ୍କୁ ଏଣ୍ଟାୟାର। ନହେଲେ ଆମେ ମଧ୍ୟ କହିଥାନ୍ତେ ପିଲାର ବାପା କିଏ। ଆଜି ଯୋଉଟା ଆମେ କହୁଛୁ ଡିଏନ୍ଏ ରିପୋର୍ଟ
ରିପୋର୍ଟ ଗୋଟେ ଭିନ୍ନ ଦିଗ ଦେଇଛି ଏବଂ ଏହାରି ଭିତରେ ଆମେ ଆଶା କରିବା ଗୋଟେ ସୁଖଦ ଅନ୍ତ ହଉ ବା ଏଇ ଘଟଣାକୁ ନେଇ, ଏଇ ମାମଲାକୁ ନେଇ ଯେମିତି ଅନେକ ଲୋକଙ୍କର ଭବିଷ୍ୟତ ଅନିଶ୍ଚିତତା ଭିତରେ ଅଛି, ତାଙ୍କ ବାପା ମାଙ୍କର ହଉ, ଛୁଆର ହଉ, ଦୀପିକାଙ୍କର ହଉ, ଦିନେଶଙ୍କ ହଉ, ତାର ଅନ୍ତ ଘଟୁ ଏବଂ ଗୋଟେ ହ୍ୟାପି ଏଣ୍ଡିଂ ହଉ ଏବଂ ଉଭୟ ହୁଏତ ଆପୋଷ ବୁଝାମଣା ହଉ କିମ୍ବା ଅଲଗା ହୁଅନ୍ତୁ, ଉଭୟଙ୍କର ଜୀବନ ଭବିଷ୍ୟତ ସୁନ୍ଦରମୟ ହଉ ଏବଂ ଠିକରେ ଆଗକୁ ବଢୁ, ଏଇ ଆଶା ଏବଂ ବିଶ୍ୱାସ ଆମେ କରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବ୍ୟୋମକେଶ ତ୍ରିପାଠୀ, ମ୍ୟାଡାମ ମୋନାଲିସା ଗନ୍ତାୟତ ଏବଂ ଡକ୍ଟର ସୁନିତା ପଟ୍ଟନାୟକ ଆଜି ଆଲୋଚନାରେ ଅଂଶଗ୍ରହଣ କରିଥିବା ପାଇଁ।